Hello friends, welcome to Sai Himanshu Classes. ଆପଣମାନଙ୍କୁ ସମସ୍ତଙ୍କୁ ସାଇ ହିମାଂଶୁ କ୍ଲାସେସକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର ଓଡ଼ିଆ ମାରାଥନ ଆମେ ଆଲୋଚନା କରିବା, ଯୋଉଥିରେ କି ଆପଣ ଦେଖିପାରୁଥିବେ ବର୍ଣ୍ଣ ଠାରୁ ଆରମ୍ଭ କରିକି ଆପଣଙ୍କର ବିଭକ୍ତି ପର୍ଯ୍ୟନ୍ତ ସବୁ ବିଷୟକୁ ନେଇକି ଆମେ ପ୍ରଶ୍ନ ରଖିଛନ୍ତି, ଯୋଉଥିରେ କି 2 ଘଣ୍ଟାରେ ଆମେ ପାଖାପାଖି 120ରୁ 130ଟି ପାଖାପାଖି ପ୍ରଶ୍ନ ଆମେ ଆଲୋଚନା କରିବା, ଯୋଉ ପ୍ରଶ୍ନକୁ ନେଇକି ଆପଣମାନଙ୍କ ମନ ଭିତରେ କିଛି ପ୍ରଶ୍ନ ଉଙ୍କି ମାରୁଥିବ, ସାର୍ ଏଇ ପ୍ରଶ୍ନ କଣ ଡାଇରେକ୍ଟ ପରୀକ୍ଷାରେ ଆସିପାରିବ? କାହିଁକି ନା ଏତେଟା ଯେହେତୁ ସିଫ୍ଟ ଆପଣମାନଙ୍କର ରହିଲାଣି, ଯାହାହେଲେ ବି କିଛି ନା କିଛି କ୍ୱେଶ୍ଚନ ଆପଣଙ୍କର ରିପିଟ୍ ହେଇଯିବ। ଲେକିନ ଯାହା ବି କ୍ୱେଶ୍ଚନ ମୁଁ ଆଜି କରେଇବି, ତା ଭିତରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆପଣଙ୍କର ପରୀକ୍ଷା ରିପିଟ୍ ହେଇଯିବାର ସମ୍ଭାବନା ଅଛି। ତ ତେଣୁ କରିକି ଯୋଉମାନେ ଜଏନ୍ କରିନାହାନ୍ତି କ୍ଲାସରେ, ସମସ୍ତେ ନିଜ ସାଙ୍ଗସାଥିରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଯୋଉମାନେ ଆମ ସହିତ ଯୋଡ଼ି ହେଇନଥିବେ, ସେମାନେ ଯେମିତି ଯଥାଶୀଘ୍ର ଯଥାସମ୍ଭବ ଯେମିତି ଆମ ସହିତ ଯୋଡ଼ି ହେଇପାରିବେ। ଠିକ ଅଛି, ପ୍ରଣାମ ପ୍ରଣାମ ଦଶନେକ। ଅନ୍ୟମାନେ ଯୋଉମାନେ ଜଏନ୍ କରିନାହାନ୍ତି, ସମସ୍ତେ ଟିକେ ଟିକେ ନିଜ ସାଙ୍ଗସାଥିରେ ସେୟାର କରିଦିଅ। Sharing the most important part of your life. ତ ପ୍ରଥମ ପ୍ରଶ୍ନକୁ ଯିବା ଦେଖିବା। ପ୍ରଥମ ପ୍ରଶ୍ନ କଣ କହିଲା? ଭକ୍ତି, ଭୟ, ଦୟା, ଦୁର୍ଗା ମଧ୍ୟରୁ କେଉଁଠି ଭିନ୍ନ ଶବ୍ଦ ଅଟେ? ମତେ କୁହନ୍ତୁ, ଏମାନଙ୍କ ଭିତରୁ କୋଉଟା ଅଲଗା ହବ ବୋଲି କିଏ କୁହାଯିବ? ପ୍ରଣାମ। ଦେଖନ୍ତୁ, ଦୁର୍ଗା ମାନେ ଆପଣ କଣ କହିବେ ସାର୍? ଗୋଟିଏ ନାମକୁ ବୁଝେଇବ। ଭକ୍ତି, ଦୟା, ଭୟ ଏସବୁ ସାର୍ ଗୋଟେ ଗୋଟେ କାହାକୁ ବୁଝେଇବ ନା ସାର୍ ଗୋଟିଏ ଗୋଟିଏ ସ୍ପେସିଫାଇଡ କରିବ ସାର୍ ଗୋଟେ ଗୋଟେ ଗୁଣକୁ। ବୁଝିପାରିଲେ କି? ଇଏ କାହାକୁ ରେ ବୁଝେଇବ ରେ? ନା ଇଏ ଗୋଟେ ଗୋଟେ ଗୁଣକୁ ବୁଝେଇବ। ତାହେଲେ ଏଇ ଜାଗାରେ ଦୁର୍ଗା କାହାକୁ ବୁଝେଇବ ରେ ମତେ କହିଲ? ସାର୍ ଦୁର୍ଗା ମାନେ ଗୋଟିଏ ସାର୍ ନାମକୁ ବୁଝେଇବ। ଦୁର୍ଗା ମାନେ କାହାକୁ ବୁଝେଇବ ରେ? ଦୁର୍ଗା ମାନେ ସାର୍ ଗୋଟିଏ ନାମକୁ ବୁଝେଇବ। ଯଦି ଗୋଟିଏ ନାମକୁ ଦୁର୍ଗା ବୁଝେଇଲା, ତାହେଲେ ଏକୁ କଣ କୁହାଯିବ ସାର୍? ଅପସନ ଏ ବୋଲି କୁହାଯିବ। ଭିନ୍ନ କୋଉଟା ସେ ପଚାରିଛି ନା। ଭକ୍ତି ତମର ଗୋଟେ ଗୁଣ, ଦୟା ବି ମଧ୍ୟ ତମର ଗୋଟେ ଗୁଣ, ଭୟ ବି ମଧ୍ୟ ତମ ଭିତରେ ଥିବା ଗୋଟିଏ ଗୁଣ। ତାହେଲେ ଏଇ ଜାଗାରେ କଣ ହବ ସାର୍? ଏକୁ କୁହାଯିବ ଦୁର୍ଗା ବୋଲିକି ସାର୍ ଏକୁ କୁହାଯିବ। ମନେ ରଖ, କଣ କୁହାଯିବ ରେ? ଅପସନ ଏ ସାର୍ ଏକୁ କୁହାଯିବ ଦୁର୍ଗା। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର କଣ କହିଲା? ଦେବତା ଶବ୍ଦର ପ୍ରତିଶବ୍ଦ କେଉଁଠି? ମତେ କହିବେ, ଦେବତା ଶବ୍ଦର ପ୍ରତିଶବ୍ଦ କେଉଁଠି ବୋଲିକି ଆପଣଙ୍କର ପ୍ରଶ୍ନ ଆସିଲା। ତାହେଲେ ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହେଇପାରିବ? କହିଲେ ଦେଖିବା ସମସ୍ତେ, ଦେବତା ଶବ୍ଦର ପ୍ରତିଶବ୍ଦ କେଉଁଠି ବୋଲିକି ଆପଣମାନେ କହିବେ। ଦେବତାର ଅର୍ଥ ଆପଣ କହିବେ ଦେବ, ଅମର କହିବେ, ତ୍ରିଦୋଷ ବି ମଧ୍ୟ କହିବେ। ତ ଆପଣ ଉପରୋକ୍ତ ସମସ୍ତ କହିବେ। ମନେ ରଖନ୍ତୁ, କଣ କହିବେ ନା ଉପରୋକ୍ତ ସମସ୍ତ ବୋଲିକି ସାର୍ ଏକୁ କୁହାଯିବ। ଅପସନ ଡି ଯେତିକି ଜଣ କହିଛନ୍ତି ସମସ୍ତେ ସଠିକ ଉତ୍ତର କହିବେ। ମନେ ରଖନ୍ତୁ, ଅପସନ ଡି ଯୋଉମାନେ କହିଛନ୍ତି ସମସ୍ତେ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଏଇ ଦେବତାର ଅର୍ଥ ଆପଣ ମାନେ କଣ କହିବେ ନା ସାର୍ ଦେବ, ଅମର ଆଉ ତ୍ରିଦୋଷ ସାର୍ ଏକୁ କୁହାଯିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା ଆଉ ତାକୁ ନେଇକି ଦେଖିବା ଆପଣଙ୍କର କଣ କହିଲା। ତୃତୀୟ ନମ୍ବର ପ୍ରଶ୍ନ ଆପଣଙ୍କର କହିଲା, ଯେଉଁ କ୍ରିୟାରେ କର୍ମ ନଥାଏ ତାହା ଡ୍ୟାସ କ୍ରିୟା ବୋଲିକି ଆପଣ କହିବେ। ସାର୍ ଅକର୍ମକ କ୍ରିୟା ନା ମିଶ୍ର କ୍ରିୟା ନା ଯୌଗିକ କ୍ରିୟା ନା ସାର୍ ସକର୍ମକ କ୍ରିୟା? ଯେଉଁ କ୍ରିୟାରେ କର୍ମ ନଥିବ ତାକୁ କଣ କହିବରେ ସାର୍? ଗୋଟେ ଅକର୍ମକ କ୍ରିୟା। ଏଇ ଅକର୍ମକ କ୍ରିୟାରେ ଗୋଟେ ଏକ୍ସାମ୍ପଲ ନେଇକି ଦେଖିଦେବା କି? ହଁ ସାର୍, କହିଦିଅନ୍ତୁ ଗୋଟେ ଏକ୍ସାମ୍ପଲ। ବିଜୁଳି ଆକାଶରେ ଚମକୁଛି, ବିଜୁଳି ଆକାଶରେ ଚମକୁଛି। Yes no? ହଁ ସାର୍। ଏଇ ଜାଗାରେ ସାର୍ କଣ ବୋଲିକି ପ୍ରଶ୍ନ କଲେ ଯୋଉ ଜାଗାରେ ଆପଣଙ୍କୁ ଉତ୍ତର ମିଳିବ ନାହିଁ, ସେ ତାକୁ ଆମେ କଣ କହିବା? ଅକର୍ମକ ବୋଲି କହିବା। ତାହେଲେ ଆଉ ଗୋଟେ ଏକ୍ସାମ୍ପଲ ନେଇଯାଉଛି ବି ଦେଖନ୍ତୁ। ପ୍ରତିଯୋଗୀ ମାନେ ପଡିଆରେ ଧାଉଁଛନ୍ତି, ପ୍ରତିଯୋଗୀ ମାନେ ପଡିଆରେ ଧାଉଁଛନ୍ତି। Yes no? ହଁ ସାର୍, ଏଇ ଜାଗାରେ ବି ମଧ୍ୟ ନାହିଁ। ତାପରେ ଆପଣଙ୍କୁ ଯୌଗିକ କ୍ରିୟା ଆପଣଙ୍କୁ ଧର ମୁଁ କହିବି, ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ଦୁଇଟି ଧାତୁ ଥିବ ତାକୁ ଆପଣ କହିବେ ଲେଖୁ ଅଛି। ଧର ମୁଁ ଆପଣଙ୍କୁ ଗୋଟେ କହିବି, ଇଆରେ ଆପଣଙ୍କର କଣ ହବ ସାର୍? ଲେଖ ପ୍ଲସ ଉ ବୋଲି ସାର୍ ଏକୁ କୁହାଯିବ ଲେଖୁ। ଆଉ ଗୋଟେ କଣ ଆସିବ ସାର୍? ଅଚ ପ୍ଲସ ଇ ବୋଲି ସାର୍ ଏକୁ କୁହାଯିବ ଅଛି। ସକର୍ମକ କ୍ରିୟା ମାନେ ଯୋଉ କ୍ରିୟାରେ ଆପଣଙ୍କର କଣ ଥିବ ନା କର୍ମ ଥିବ। ଧର ମୁଁ ଆପଣଙ୍କୁ କହିବି ରମେଶ ଗୀତ ଗାଉଛି, ରମେଶ ଗୀତ ଗାଉଛି। ଏଇ ଜାଗାରେ ଆସିଲା କି ନାଇଁ କଣ ବୋଲିକି ପ୍ରଶ୍ନ? ହଁ ସାର୍, ରମେଶ କଣ ଗାଉଛି ବୋଲିକି ଆପଣଙ୍କୁ ପ୍ରଶ୍ନ ଆସିଲା। ଏକୁ କୁହାଗଲା ସାର୍ କଣ? ସକର୍ମକ। ଆଉ ମିଶ୍ର କ୍ରିୟା ମିନ୍ସ ମାନେ ଯୋଉ ଜାଗାରେ ଆପଣଙ୍କୁ ଗୋଟିଏ ମାତ୍ର କଣ ଥିବ, ଦୁଇଟି ପଦ ଥିଲେ ଆପଣ ତାକୁ କଣ କହିବେ ସାର୍? ମିଶ୍ର କ୍ରିୟା। ଗୋଟିଏ ପଦ ଥିଲେ ଆପଣ ତାକୁ କଣ କହିବେ? ଅମିଶ୍ର କ୍ରିୟା ବୋଲି କହିବେ। ଧର ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ନେଇକି ଦେଖେଇ ଦଉଛି। ପୁରୋହିତ ମନ୍ତ୍ର ପାଠ କଲେ, ପୁରୋହିତ ମନ୍ତ୍ର ପାଠ କଲେ। ଏ ଜାଗାରେ ପାଠ ଆଉ ଗୋଟେ ହେଲା କଲେ, ଦିଟା ଅଛି କି ନାଇଁ? ଇଏ ହେଲା ଆପଣଙ୍କର କଣ ନା ମିଶ୍ର ବୋଲିକି ଏକୁ କହିବେ। ଅମିଶ୍ର ଯଦି ମୁଁ ଆପଣଙ୍କୁ କହିଦେବି ଏଇଭଳିଆ ସେଣ୍ଟେନ୍ସରେ, ପୁରୋହିତ ମନ୍ତ୍ର ପଢିଲେ ବୋଲିକି ଆପଣ କହିବେ। କଣ? ମନ୍ତ୍ର ପଢିଲେ। ଏଇ ଜାଗାରେ ସାର୍ ପଢିଲେଟା ଆପଣଙ୍କର କଣ ଆସିବ? ଦେଖ, ପଢିଲେଟା ଆପଣ କଣ କହିବେ ସାର୍? ଏକୁ କୁହାଯିବ ଗୋଟେ ଅମିଶ୍ର କ୍ରିୟା। କଣ କୁହାଯିବ ସାର୍? ଏକୁ ଗୋଟିଏ ଅମିଶ୍ର କ୍ରିୟା କୁହାଯିବ। ବୁଝିପାରିଲେ ସମସ୍ତେ? ନେକ୍ସଟ କୁ ଯିବା ଆଉ ତାକୁ ନେଇକି ଦେଖିବା କଣ କହିଲା। ହଁ, ଏବେ କୁହନ୍ତୁ ମତେ, ଏଇ ପ୍ରଶ୍ନର କୋଉଟା ହେଲା ସନ୍ଧି ନୁହେଁ ବୋଲିକି ଆପଣଙ୍କୁ ପ୍ରଶ୍ନ ପଚାରିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ଧି ନୁହେଁ? ତଥା ପ୍ଲସ ଇବ, ବିଦ୍ୟା ପ୍ଲସ ଅଭିମାନ, ନା ଲମ୍ବ ପ୍ଲସ ଉଦର, ନା ମହା ପ୍ଲସ ଇନ୍ଦ୍ର ବୋଲି କୁହାଯିବ। ଏକୁ କଣ କୁହାଯିବ କହିଲ ସମସ୍ତେ? ଟିକେ ଡିଟେଲ୍ସ ରେ ବି ଯିବା, ଯୋଉଟା ଆବଶ୍ୟକତା ତାକୁ ଯିବା। ବିଦ୍ୟା ପ୍ଲସ ଅଭିମାନ, ଏକୁ କଣ କୁହାଯିବ ମନେ ରଖନ୍ତୁ? ବିଦ୍ୟାଭିମାନ ବୋଲିକି ଏକୁ କୁହାଯିବ। ଲମ୍ବ ପ୍ଲସ ଉଦର, ଏକୁ କଣ କୁହାଯିବ ନା ସାର୍ ଲମ୍ବୋଦର ବୋଲିକି କୁହାଯିବ। ମହା ପ୍ଲସ ଇନ୍ଦ୍ର, ଏକୁ କଣ କୁହାଯିବ ଫ୍ରେଣ୍ଡସ୍? ମହେନ୍ଦ୍ର ବୋଲିକି କୁହାଯିବ। କାହିଁକି ନା ଆପଣ ଜାଣିଛନ୍ତି ଆ ସହିତ ଇ ର ମିଶ୍ରଣ ହେଲା ମାନେ ଏକାର ହେଇଯିବ, ଅ ସହିତ ଉ ର ମିଶ୍ରଣ ହେଲା ମାନେ ଓକାର ହେଇଯିବ ରେ। ବୁଝିପାରିଲ ଫ୍ରେଣ୍ଡସ୍? ଏଇ ଜାଗାରେ କଣ ହବ ନା ଆ ସହିତ ଅ ର ବି ମଧ୍ୟ ମିଶ୍ରଣ ହେଲେ ବି ଆକାର ହେଇଯିବ, କିନ୍ତୁ ଏଇ ଜାଗାରେ ଆ ସହିତ ଇ ର ମିଶ୍ରଣ ହେଲା ମାନେ ଏକାର ହେଇଯିବ। ତଥୈବ କି ଆମର କି ନାଇଁ, ଏଇ ଜାଗାରେ ଏକାର ଆସିଲେ ଆମର ଐକାର ହବ। ତାହେଲେ ଏକୁ କଣ କୁହାଯିବ? ତଥୈବ ଆପଣଙ୍କର ଆସିଥାନ୍ତା, ହେଇଥାନ୍ତା ଏଇ ଜାଗାରେ ଏବ। ବୁଝିପାରିଲେ? ତାହେଲେ ଆମର ଭୁଲ କୋଉଠି ଅଛି? ଅପସନ ଏ ରେ ବୋଲିକି କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବାରେ। ଆଚ୍ଛା, ମତେ କହିଲ, ଭାଇ ଭାଇ ମଧ୍ୟରେ ଡ୍ୟାସ ସୃଷ୍ଟି ହେବା ଉଚିତ ନୁହେଁ। ଉପଯୁକ୍ତ ରୂଢି ପ୍ରୟୋଗ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଧରାକୁ ସରା ମଣିବା, ଅହୀନ କୂଳ ସମ୍ପର୍କ, ନା ଅକଲ ଗୁଡୁମ, ନା କର ଛଡା ବୋଲିକି ଆପଣ କହିବେ। କଣ କୁହାଯିବ କହିଲେ ଦେଖିବା? ଭାଇ ଭାଇ ମଧ୍ୟରେ କଣ ଆପଣଙ୍କର ସୃଷ୍ଟି ହବା ଉଚିତ ନୁହେଁ? ଭାଇ ଭାଇ ମଧ୍ୟରେ ସାର୍ ଆମର ଅହୀନ କୂଳ ସମ୍ପର୍କ ସୃଷ୍ଟି ହବା କଥା ନୁହେଁ। କାହିଁକି ନା ସାର୍ ଆମ ଭିତରେ ଘୋର ଶତ୍ରୁତା ସାର୍ ଆମ ଭିତରେ ନ ହବା ଦରକାର। ଭାଇ ଭାଇ ମଧ୍ୟରେ କଣ ନା ଅହୀନ କୂଳ ସମ୍ପର୍କ ନ ହବା ଦରକାର। ଅକଲ ଗୁଡୁ ମାନେ ବୁଦ୍ଧିବଣା, କର ଛଡା ମାନେ ଆପଣ କଣ କରିବେ? ଦାୟିତ୍ୱ ନ ନେବା ବୋଲି କୁହାଯିବ। ଧରାକୁ ସରା ମଣିବା, ଇଏ ଆପଣଙ୍କର ହବ କି? ହବ ନାହିଁ ସାର୍, ଏକୁ କୁହାଯିବ। ପରବର୍ତ୍ତୀ ପ୍ରଶ୍ନ ହେଲା, ପବନ ଜୋରରେ ବହୁଛି, ଏଠାରେ ଜୋରରେ ଶବ୍ଦଟି କେଉଁ ପ୍ରକାର ବିଶେଷଣ? କଣ ହବ କହିଲେ? ପବନ ଜୋରରେ ବହୁଛି, ଏଠାରେ ଜୋରରେ ଶବ୍ଦଟି କେଉଁ ପ୍ରକାର ବିଶେଷଣ ଆପଣ କହିବେ? ଦେଖନ୍ତୁ, ବହୁଛି ହେଲା ଗୋଟିଏ କଣ ଆପଣ କହିବେ ନା ଗୋଟିଏ ହିଁ ସାର୍ କ୍ରିୟାପଦ। ବହୁଛି ହେଲା ଗୋଟିଏ ହିଁ କ୍ରିୟାପଦ। କେମିତି ବହୁଛି ନା ଜୋର। କେମିତି ବହୁଛି ନା ଜୋରରେ ବହୁଛି। ସାର୍ ଏକୁ କଣ କୁହାଯିବ ତାହେଲେ? କ୍ରିୟା ବିଶେଷଣ। ଏ କଣ କୁହାଯିବ ରେ? କ୍ରିୟା ବିଶେଷଣ। ସରଳ ବ୍ୟକ୍ତି, ଭଙ୍ଗା ଖଟ। ନାମବାଚକ ବିଶେଷଣ ଭିତରେ ଆପଣଙ୍କର ଇଏ ଯିବ କି? ନା ସାର୍, ଏମାନେ ଯିବେନି। ନାମବାଚକ ବିଶେଷ୍ୟରେ ଧର ମୁଁ ତମକୁ ଗୋଟେ ଏକ୍ସାମ୍ପଲ ନଉଛି, ତମେ ମାନେ ଭାବ। ନୀଳ କଇଁ, ତମ ମାନେ ଭାବ କଣ କହିବା ଆମେ ମାନେ ନୀଳ କଇଁ। ଯଦି ନୀଳ କଇଁ ମାନେ ଆପଣ ଏଇ ଜାଗାରେ ଭାବିବେ କଇଁ, କଇଁର ନୀଳ ମିନ୍ସ ମାନେ ଆପଣ କଣ କହିବେ ନା ଗୋଟେ ଗୁଣକୁ ବୁଝେଇବ। କଇଁର ନୀଳ ମାନେ ଗୋଟିଏ ଗୁଣକୁ ବୁଝେଇବ। ବୁଝିପାରିଲରେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା। ହେଲା, ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଠି ଜାତିବାଚକ ବିଶେଷ୍ୟ ଅଟେ? ସୁନ୍ଦର, ମଣିଷ, ହିମାଳୟ ନା ରାମାୟଣ ବୋଲି କହିବେ। ଏମାନଙ୍କ ମଧ୍ୟରୁ କୋଉଟା ଗୋଟିଏ ଜାତିବାଚକ ବିଶେଷ୍ୟ ବୋଲି ମତେ କହିବ? କଣ କୁହାଯିବ? ନିମ୍ନଲିଖିତ ବିଶେଷ୍ୟ ମଧ୍ୟରୁ କେଉଁଠି ଗୋଟିଏ ଜାତିବାଚକ ବିଶେଷ୍ୟ? ସୁନ୍ଦର ହେଲା ସାର୍ ଗୋଟିଏ କଣ ନା ଗୋଟିଏ ଗୁଣକୁ ବୁଝେଇବ। ମଣିଷ ହେଲା ସାର୍ ଗୋଟିଏ ଜାତି। ହିମାଳୟ ହେଲା ଗୋଟିଏ ନାମ। ରାମାୟଣ ବି ମଧ୍ୟ ଗୋଟିଏ ନାମକୁ ବୁଝେଇବ। ତାହେଲେ ଅପସନ ବି ବୋଲିକି ସାର୍ ଏକୁ କୁହାଯିବ। କଣ କୁହାଯିବ ସାର୍? ବି ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ କଣ କୁହାଯାଏ? ଗୁଣବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା ନାମବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯିବ? ଯଦି ଗୋଟିଏ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଆପଣ କଣ କହିବେ? କଣ କହିବ ରେ ସାର୍? ଏକୁ କୁହାଯିବ ଗୋଟିଏ ଗୁଣବାଚକ ବିଶେଷ୍ୟ। ଦେଖନ୍ତୁ, ଗୋଟେ ଯଦି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝେଇବ କିମ୍ବା ସମସ୍ତଙ୍କର ସମଷ୍ଟିକୁ ବୁଝେଇବ କିମ୍ବା ଆପଣଙ୍କର ଦୁଇଟି ନାମବାଚକ ବିଶେଷ୍ୟ ଭିତରେ ତୁଳନା କରାଗଲେ, ତାହେଲେ ଏକୁ କଣ କୁହାଯିବ ନା ସାର୍ ଜାତିବାଚକ। ଯଦି ଗୋଟିଏ ସାର୍ ନାମକୁ ଗୋଟିଏ ବ୍ୟକ୍ତି, ବସ୍ତୁ, ପର୍ବତ ଏମାନଙ୍କ ଯେତେବେଳେ ନାମକୁ ଗୋଟେ ପରିପ୍ରକାଶ କରିବ ସାର୍, ଏକୁ କୁହାଯିବ ନାମବାଚକ ବିଶେଷ୍ୟ। ତାପରେ କୁହାଗଲା ବସ୍ତୁବାଚକ, ଯାହାକୁ ଆପଣ ଖଣ୍ଡ ଖଣ୍ଡ କରିବା ଫଳରେ, ଖଣ୍ଡ ଖଣ୍ଡ କରିବା ପରେ ମଧ୍ୟ ନାମକରଣରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ତାକୁ କୁହାଯିବ ବସ୍ତୁବାଚକ ବିଶେଷ୍ୟ। ଏବେ ମତେ କହିଲେ ରେ, ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ କୁହାଯିବ? ଗୋ ପ୍ଲସ ଇନ୍ଦ୍ର ଡ୍ୟାଶ ଶୂନ୍ୟ ସ୍ଥାନରେ ଉପଯୁକ୍ତ ସନ୍ଧି ଶବ୍ଦଟି ଲେଖ। ଗବାନ୍ଦ୍ର, ଗବିନ୍ଦ୍ର, ଗବେନ୍ଦ୍ର ନା ଗବନ୍ଦ୍ର ବୋଲିକି ଏକୁ କୁହାଯିବ। ଗୋ ପ୍ଲସ ଇନ୍ଦ୍ର ଡ୍ୟାଶ ଶୂନ୍ୟ ସ୍ଥାନରେ ଉପଯୁକ୍ତ ସନ୍ଧି ଶବ୍ଦଟି ଲେଖ। ଗବାନ୍ଦ୍ର, ଗବିନ୍ଦ୍ର, ଗବେନ୍ଦ୍ର ନା ଗବନ୍ଦ୍ର ବୋଲିକି ଏକୁ କୁହାଯିବ। ଏଇ ଜାଗାରେ ଗୋ ମାନେ ଆପଣଙ୍କୁ କଣ କୁହାଗଲା? ଆପଣ ମାନେ ଜାଣିଛନ୍ତି, ଓ କାର ଥିଲା ମାନେ ଆପଣଙ୍କୁ କଣ ବୁଝେଇବ ନା ଅବ ବୋଲିକି ବୁଝେଇବ। କଣ ବୁଝେଇବ? ଗୋଟେ ଅବ ବୁଝେଇବ। ତାହେଲେ ଏଇ ଜାଗାରେ ଆପଣଙ୍କୁ କଣ ଆସିବ ସାର୍? ଗବ। ତାପରେ ଆପଣଙ୍କୁ କଣ ଦେଲା ସାର୍? ଇନ୍ଦ୍ର। ଗବ ସହିତ ଇନ୍ଦ୍ର ଦେଲା କି ରେ ନାଇଁ ମତେ କୁହ। ହଁ ସାର୍, ଦେଲା। ତାପରେ ଆପଣ ମାନଙ୍କୁ ଏଇ ଜାଗାରେ କଣ ହବ ସାର୍? ଅ ଅଛି ସାର୍, ଏଇ ଜାଗାରେ ଇ ଅଛି। ଅ ଇ ଥିଲା ମାନେ ଆପଣଙ୍କୁ କଣ ଆସିବ ସାର୍? ଏ କାର ହେଇଯିବ। ଅ ଇ ଅଛି ମାନେ ଆପଣଙ୍କୁ କଣ ହେଇଯିବ? ଏ କାର ହେଇଯିବ। ବୁଝିଲେ? ଏମିତି ହବ କି ନା ସାର୍? ଏଇଟା କେବେ ହେଲେ ଏମିତି ହବ ନାହିଁ। ଗୋ ପ୍ଲସ ଇନ୍ଦ୍ର ଏକୁ କଣ କୁହାଯିବ? ଗବୀନ୍ଦ୍ର ବୋଲି ଗୋଟେ କୁହାଯିବ। ମନେ ରଖ ହେଲା। କଣ କୁହାଯିବ ରେ ସାର୍? ଏକୁ କୁହାଯିବ ଗବୀନ୍ଦ୍ର। କାହିଁକି ନା ଇଏ ଆପଣଙ୍କର ଗବି, ଇଏ ଆସିଲା ଇନ୍ଦ୍ର। କାହିଁକି ନା ଇଟା ଡାଇରେକ୍ଟ ଯାଇକି ଏଇ ଜାଗାରେ ମିଶିଯିବ, ମିଶିକି ହେଇଯିବ। ବୁଝିପାରିଲ କି ନାଇଁ? ଏଇଠି ଡବଲ ସନ୍ଧିର ଆପଣଙ୍କର ଆସିବ ନାହିଁ। ବୁଝିଲେ କି ନାଇଁ? ଡବଲ ସନ୍ଧିର ଆପଣଙ୍କୁ ପ୍ରବେଶ କରାଯିବ ନାହିଁ।
ଆଉ ଗୋଟେ ଜିନିଷ ଦେଖ, ଏଇ ଜାଗାରେ ବି ମଧ୍ୟ ଏଇଠି କଣ ଦେଇଛି ରେ? ଗବ ଆସିଲା। ଯଦି ଗବ ଆସିଗଲା, ଆପଣ ଜାଣିଛନ୍ତି ଓକାର ଆସିଲା ମାନେ ଆପଣଙ୍କୁ କଣ ହେଇଯିବ ନା ଅବ ଆସିଗଲା, ଆପଣ ମାନେ ଜାଣିଛନ୍ତି। ଏଇ ଯୋଉ ଅବ ହେଲା ମାନେ ଇଏ ଆପଣଙ୍କୁ କଣ ହେଲା? ଗବ ପ୍ଲସ ଇନ୍ଦ୍ର। ଇଏ ଶୁଣ, ହଁ ସାର୍, ଇଏ ଆସିଲା ଗବ ପ୍ଲସ ଇନ୍ଦ୍ର। ଇଏ କିନ୍ତୁ ଆପଣଙ୍କୁ ଏଇ ଜାଗାରେ କଣ ଦେଇଥିବ? ଅ, ଇଏ ଇ, ଆପଣ କଣ ହେଲା? ଏକାରେ। ଏକୁ କଣ କୁହାଗଲା ସାର୍? ଗବେନ୍ଦ୍ର। ଏମାନେ ସବୁ ସନ୍ଧିର ବାହାରେ, ଏମାନେ ସବୁ ସନ୍ଧିର ବାହାରେ ବୋଲିକି ଏକୁ କୁହାଯିବ। ମନେ ରଖ, ଏମାନେ ସବୁ ସନ୍ଧିର ବାହାରେ। ଏଇଟା ଗୋବିନ୍ଦ୍ର ଆକ୍ଚୁଆଲି ହବ ବୋଲିକି ମୁଁ ବି ଭାବୁଥିଲି, କାହିଁକି ନା ଯେହେତୁ ପୋ ପ୍ଲସ ଚିତ୍ର ପବିତ୍ର ଯେମିତି ତମର ହେଇଥିଲା, ଇଏ ବି ମଧ୍ୟ ସେଇଭଳିଆ ହବା କଥା। କିନ୍ତୁ ଇଏ ଆପଣଙ୍କର ସନ୍ଧିର ବେଳେ ବେଳେ ଗୋଟେ ଗୋଟେ ଆପଣଙ୍କର ବାହାରେ ଆସିକି ମଧ୍ୟ ସେ ଆପଣଙ୍କର ସନ୍ଧିର ହେଇଥାଏ। ଗୋ ପ୍ଲସ ଇନ୍ଦ୍ରକୁ ଆପଣ କଣ କହିବେ ନା ଗବେନ୍ଦ୍ର ବୋଲିକି କହିବେ। ମନେ ରଖନ୍ତୁ ସମସ୍ତେ, ହେଲା? ଏକୁ ମନେ ରଖିଥାନ୍ତୁ। ଗୋ ପ୍ଲସ ଇନ୍ଦ୍ର ପରୀକ୍ଷାରେ ଆସିଲେ ଗବେନ୍ଦ୍ର ଲେଖିବେ, ଗୋବିନ୍ଦ୍ର ଲେଖିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ କହିଲା, ନିମ୍ନଲିଖିତ ରୂଢି ଓ ତାର ଅର୍ଥ ଦିଆଯାଇଥିବା ଯୋଡି ମଧ୍ୟରୁ କେଉଁଟି ଭୁଲ ଆପଣ ମାନେ କହିବେ? କପାଳ ଫାଟିବା। ଯଦି ଆପଣଙ୍କର କପାଳ ଫାଟିଯିବ, ଆପଣ ତାକୁ କଣ କହିବେ ସାର୍? ସର୍ବନାଶ ହବା। କପାଳ ଫାଟିବ ମାନେ ଆପଣଙ୍କର କଣ ହବ ରେ? ସର୍ବନାଶ ହେବ। ସୁଦିନ ଆସିବ ମାନେ କପାଳ ଫିଟିବା। କପାଳ ଫିଟିବାକୁ ଆପଣ କହିବେ ସୁଦିନ ଆସିବା। ଝିମିଟି ଖେଳରୁ ମହାଭାରତ ମାନେ ଛୋଟ କଥାରୁ ବଡ ବିରାଟ ଆକାର, ଆପଣଙ୍କ ଠିକ ଅଛି। ଛେନାରୁ ଚୋପା ଛଡେଇବା ମାନେ ସବୁ କଥାରୁ ତ୍ରୁଟି ବାହାର କରିବା। କୁହୁଡି ପହଁରିବା ମାନେ ବୃଥା ପରିଶ୍ରମ। ତାହେଲେ ଭୁଲ କୋଉ ଜାଗାରେ ରହିଲା ସାର୍? ଅପସନ ଏ ରେ ବୋଲିକି ଏକୁ କୁହାଯିବ ଭୁଲ। କାହାକୁ କୁହାଯିବ ରେ? ଅପସନ ଏ ବୋଲିକି ଏକୁ କୁହାଯିବ ଭୁଲ। ପରବର୍ତ୍ତୀ ପ୍ରଶ୍ନ କହିଲା, ବାଟୋଇଟି ପାଣି ପିଉଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କରଣ କାରକ, କର୍ମ ନା ଅପାଦାନ କାରକ ନା ଅଧିକରଣ କାରକ ବୋଲି ଏକୁ କୁହାଯିବ? ସମସ୍ତେ କହି ରଖ। ଦେଖ, ବାଟୋଇଟି ପାଣି ପିଉଛି, ବାଟୋଇଟି କଣ ପିଉଛି ବୋଲିକି ଆପଣ ପ୍ରଶ୍ନ କରିପାରିବେ କି ନାହିଁ? କିଏ ପାଣି ପିଉଛି? ବାଟୋଇଟି ପାଣି ପିଉଛି। ଇଏ ହେଲା କର୍ତ୍ତା। ଇଏ ହେଲା କଣ ବୋଲିକି ଏଇ ଜାଗାରେ ଯଦି ପ୍ରଶ୍ନ ଆସିଲା, ତାହେଲେ ଏକୁ କଣ କହିବେ ଆପଣ ମାନେ? କର୍ମକାରକ ବୋଲି କହିବେ। କରଣ କାରକର ଧର ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେବି। Good evening, good evening Ajit. କରଣ କାରକର ଧର ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଲି, ଗଣେଶ କୁରାଢିରେ ଗଛକୁ ହାଣୁଛି। ଗଣେଶ କୁରାଢିରେ ଗଛକୁ ହାଣୁଛି। Yes no? ହଁ ସାର୍। ଗଣେଶ ଗଛକୁ ହାଣିବା ପାଇଁ କାହାର ସାହାଯ୍ୟ ନେଲା ସାର୍? କୁରାଢିର ଏଇ ଜାଗାରେ ସାହାଯ୍ୟ ନେଲା ବୋଲି କୁହାଯିବ। ଅପାଦାନ କାରକ ଧର ମୁଁ କହିବି ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ। ଏଇ ଜାଗାରେ ମୂଳରୁ ସାର୍ ଏଇ ଜାଗାରେ ହେଇଯାଇଛି, ବିଚ୍ଛେଦ ହେଇଯାଇଛି। ଅଧିକରଣ କାରକ ହେଲେ ଆପଣଙ୍କୁ ଗୋଟେ ରେ ମିନ୍ସ ମାନେ ଗୋଟେ କାହାକୁ ବୁଝେଇବ? ଗୋଟେ ସ୍ଥାନକୁ ବୁଝେଇବ। ଆଉ ଗୋଟେ କାହାକୁ ବୁଝେଇବ? ଗୋଟେ ସମୟକୁ ବୁଝେଇବ। ଆଉ ଗୋଟେ କାହାକୁ ବୁଝେଇବ ନା ସାର୍ ବିଷୟକୁ ବୁଝେଇବ। ଏଇ ତିନୋଟି ଜିନିଷକୁ ଆପଣଙ୍କୁ ବୁଝେଇଲେ ହବ। ସ୍ଥାନ ମିନ୍ସ ମାନେ ଆପଣଙ୍କୁ କୁହାଯିବ, ସ୍ଥାନ ମିନ୍ସ ମାନେ କାହାକୁ କୁହାଯିବ? ଧର ଆପଣଙ୍କୁ କହିବି ଭୁବନେଶ୍ୱରରେ ଏଥର ଦୁର୍ଗା ପୂଜା ବହୁତ ଭଲ ଥିଲା, ବହୁତ ଭଲ ଥିଲା ଭୁବନେଶ୍ୱରରେ, ମାନେ ଗୋଟେ ସ୍ଥାନକୁ ବୁଝେଇଲାରେ। ସମୟ ମାନେ ଆପଣ କହିବେ ଆଷାଢ ମାସରେ ପ୍ରବଳ ବର୍ଷା। ଆଷାଢ ମାସ ମାନେ ଗୋଟେ ସମୟକୁ ବୁଝେଇଲା। ଧର ମୁଁ ତୁମକୁ ଏବେ କହିବି ବିକେ ଇଂରାଜୀରେ ପ୍ରବୀଣ, ବିକେ ଇଂରାଜୀରେ ପ୍ରବୀଣ ବୋଲି ମୁଁ ତୁମକୁ କହିଲି। ଇଆରେ କଣ ହେଲା ସାର୍? ଇଂରାଜୀରେ, ଇଂରାଜୀ ମିନ୍ସ ମାନେ ସାର୍ ଗୋଟେ କାହାକୁ ବୁଝେଇଲା ନା ସାର୍ ଗୋଟେ ବିଷୟକୁ ବୁଝେଇଲା। ଏଇ ସ୍ଥାନକୁ ଯିଏ ବୁଝଉଥିବ ତାକୁ ବି ମଧ୍ୟ ଆପଣ ଆଉ ଗୋଟେ ବି କଣ କହିପାରିବେ? ମନେ ରଖନ୍ତୁ, ଆଧାରାଧିକରଣ ବୋଲିକି ତାକୁ କୁହାଯିବ। ଏଇ ଆଧାରାଧିକରଣରେ ଆପଣଙ୍କର କଣ ବୋଲିକି ଆଉ ଗୋଟେ ବୁଝେଇବ? ମନେ ରଖନ୍ତୁ, ଗୋଟିଏ ଆସିବ ଐକବେଶିକ, ଆଉ ଗୋଟିଏ ହବରେ ଅଭିବ୍ୟାପକ, ଆଉ ଗୋଟିଏ ଆସିବ, ମନେ ରଖ, ତାକୁ କୁହାଯିବ ବୈଷୟିକ ବୋଲି। ଏଇ ତିନୋଟି ଜିନିଷ ଆପଣଙ୍କର ଜୀବନରେ ଆସିବ। ଐକବେଶିକ ମିନ୍ସ ମାନେ ଆପଣ କହିବେ ବୃକ୍ଷ ବସିଛି ଏକଇ କାକ। ଅଭିବ୍ୟାପକ ମିନ୍ସ ମାନେ ଆପଣ କହିବେ ତିଳରେ ତୈଳ ଥାଏ। ବୈଷୟିକ ଆପଣ ଯେକୌଣସି ବିଷୟକୁ ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଏକ୍ସାମ୍ପଲ ହେଇଯାଉଛି କି ମତେ କହିବ? ଯଦି ଅଧିକ ଏକ୍ସାମ୍ପଲ ହେଇଯାଉଥିବ ତାହେଲେ ମତେ କହିବେ, ହେଲା, ତାହେଲେ ମୁଁ ଟିକେ କମେଇ ଦେବି। ଫକୀର ମୋହନକୁ ଓଡିଶାର ପ୍ରେମଚାନ୍ଦ କୁହାଯାଏ। କହିବେ ଖାଲି ଆନ୍ସର ଓନ୍ଲି ଡିସ୍କସନ କରିବା, ଆମେ ଆଗକୁ ପଳେଇବା ଯଦି କହିବେ ଅଧିକ ଏକ୍ସାମ୍ପଲ ହେଇଯାଉଛି ବୋଲି। ଫକୀର ମୋହନକୁ ଓଡିଶାର ପ୍ରେମଚାନ୍ଦ କୁହାଯାଏ। ରେଖାଙ୍କିତ ପଦଟିର କେଉଁ ପ୍ରକାର ବିଶେଷ୍ୟ ବୋଲିକି ଆପଣ କହିବେ? ନାମ, କ୍ରିୟା, ଜାତି ନା ଗୁଣ ବୋଲିକି ଏକୁ କୁହାଯିବ? ଦେଖନ୍ତୁ, ଫକୀର ମୋହନ ମାନେ ଗୋଟେ କାହାକୁ ବୁଝେଇଲା ନା ସାର୍ ଗୋଟିଏ ନାମକୁ ବୁଝେଇଲା। ପ୍ରେମଚାନ୍ଦ ବି ମଧ୍ୟ ଗୋଟିଏ ନାମକୁ ପରିପ୍ରକାଶ କଲା। କିନ୍ତୁ ସାର୍ ଏଇ ଜାଗାରେ ଫକୀର ମୋହନ ସହିତ ସାର୍ ପ୍ରେମଚାନ୍ଦଙ୍କର ଏଇ ଜାଗାରେ କଣ କରାଗଲା ନା ସାର୍ ତୁଳନା କରାଗଲା। କଣ କରାଗଲା? ତୁଳନା କରାଗଲା। Good evening, good evening. ଯେତେବେଳେ ତୁଳନା କରାଗଲା ତାହେଲେ ଏକୁ କଣ କୁହାଗଲା? ଜାତିବାଚକ କି ନାହିଁ? ହଁ ସାର୍, ତୁଳନା ଆସିବ ମାନେ ସାର୍ ଏକୁ କୁହାଯିବ ଜାତିବାଚକ। ଯଦି କେବଳ ଫକୀର ମୋହନ ପଚାରିଥାନ୍ତା ତାହେଲେ କଣ ବୁଝେଇଥାନ୍ତା ସାର୍? ନାମବାଚକ ବୋଲି ବୁଝେଇଥାନ୍ତା। କ୍ରିୟାବାଚକ ଯଦି ମୁଁ କହିବି, ରମେଶ ବିଶ୍ରାମ ନେଉଛି, ଏର କଣ ହବ ସାର୍? ବିଶ୍ରାମ। ବିଶ୍ରାମଟା ଗୋଟିଏ କାହାକୁ ବୁଝେଇବ ନା ଗୋଟେ କ୍ରିୟାକୁ ବୁଝେଇବ। ନେଉଛି ହବ ଗୋଟିଏ କଣ ନା ଗୋଟିଏ କ୍ରିୟାପଦ। ବୁଝିପାରିଲ କି ନାଇଁ? ପ୍ରଣାମ ପ୍ରଣାମ। ଗୁଣବାଚକ ଧର ମୁଁ ଆପଣଙ୍କୁ କଣ କହିବି? ସରଳତା, ନମ୍ରତା, ଆଉ ଗୋଟେ କୁହାଯିବ ସାଧୁତା, ହେଲା, ନିପୁଣତା। ଇଏ ସବୁ ଆପଣଙ୍କୁ ବୁଝେଇବ ଗୋଟେ ଗୋଟେ କାହାକୁ ନା ସେଟା ଗୋଟିଏ ଗୋଟିଏ ଗୁଣକୁ ବୁଝେଇବ। ପରବର୍ତ୍ତୀ ପ୍ରଶ୍ନ, କୋଇଲା କେଉଁ ଲିଙ୍ଗ ଚିହ୍ନ? ତମେ ଦେଖିଛ କି ରେ ନାଇଁ? କୋଇଲା ସାର୍ ପୁରା ଆମର ମାନେ ଏମିତି ଥାଏ ସାର୍, ଯାହାକୁ ଆମେ କହିପାରିବେନି ନା ସେ ସାର୍ ପୁଅକୁ ବୁଝେଇବ ନା ସାର୍ ସେ ଝିଅକୁ ବୁଝେଇବ। କୋଇଲା କାହାକୁ ବୁଝେଇବ ରେ? ନା ପୁଅକୁ ବୁଝେଇବ ନା ସାର୍ ଝିଅକୁ ବୁଝେଇବ। ସାର୍ ଇଏ ଯଦି କାହାକୁ ବୁଝେଇବ ନାହିଁ, ପୁଅକୁ କିମ୍ବା ଝିଅକୁ, ତାହେଲେ ଏକୁ କଣ କୁହାଯିବ ସାର୍? କ୍ଲିବଲିଙ୍ଗ ବୋଲି କୁହାଯିବ। ଇଏ ଶୁଣୁ, ହଁ ସାର୍, ଏକୁ କୁହାଯିବ କ୍ଲିବଲିଙ୍ଗ ବୋଲି କୁହାଯିବ। ତାହେଲେ ଉଭୟ ଲିଙ୍ଗ ଆପଣ କାହାକୁ କହିବେ? ଧର ଏଇ ଜାଗାରେ ନେବେ ଛୁଆ, ଲୋକ, ହେଲା, ଯାତ୍ରୀ, ଦର୍ଶକ, ଏସବୁ ବୁଝେଇବ। ସ୍ତ୍ରୀଲିଙ୍ଗ ମିନ୍ସ ମାନେ ଆପଣ ଧର କହିବେ ମିନୁ, ମହାରଣା। ପୁଲ୍ଲିଙ୍ଗ ମାନେ ଆପଣ ଧର କହିବେ ବିନେଶ, ରାକେଶ, ଇଏ ସବୁ ଗୋଟେ ଗୋଟେ ପୁଲ୍ଲିଙ୍ଗକୁ ବୁଝେଇବ। ଇଏ କାହାକୁ ବୁଝେଇବ? ଇଏ ଗୋଟେ ଗୋଟେ ପୁଲ୍ଲିଙ୍ଗକୁ ବୁଝେଇବ। ଏବେ କହିଲେ ଶବ୍ଦଟିର ଶୁଦ୍ଧ ରୂପ ଲେଖ। କୃତାଞ୍ଜଳ, କତାଞ୍ଜଳି, କୃତାଞ୍ଜଳି, କୃତାଞ୍ଜଳି, କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର ମତେ କହିଲ? କୋଉଟା ହବ ରେ ଏଇ ପ୍ରଶ୍ନର ସଠିକ ଉତ୍ତର? ସାର୍ ଏକୁ କଣ କୁହାଯିବ ନା କୃତାଞ୍ଜଳି କୁହାଯିବ। ମନେ ରଖ, କୃତାଞ୍ଜଳି ଯଦି ସାର୍ ଏକୁ କୁହାଯିବ, ଇଏ ସାର୍ ଆମର ପସିବଲ। କତାଞ୍ଜଳି, କୃତାଞ୍ଜଳ, ଏଇ ଦିଟା ସାର୍ କଟିଯିବ। ଏଇ ଦିଟା ସାରା କଟିଯିବ କି ନାଇଁ? ହଁ ସାର୍, ଏଇ ଦିଟା ସାରା ସାର୍ ଆମର କଟିଯିବ। ଯଦି ଏଇ ଦିଟା ସାରା କଟିଯିବ ତାହେଲେ ଏକୁ କଣ କୁହାଯିବ ରେ? ଅପସନ ସାର୍ ଏକୁ କୁହାଯିବ ସି ବୋଲିକି ଏକୁ କୁହାଯିବ। ବୁଝିପାରିଲ କି ନାଇଁ? ଅପସନ ସି ବୋଲିକି ସାର୍ ଏକୁ କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବା। କେଉଁଠି ଶୁଦ୍ଧ ଶବ୍ଦ? ଏମାନଙ୍କ ଭିତରୁ କୋଉଟା ଗୋଟିଏ ଶୁଦ୍ଧ ଶବ୍ଦ ବୋଲିକି ଆପଣ କହିବେ?
ଆଚ୍ଛା, ମତେ କହିଲେ, ଏମାନଙ୍କ ଭିତରୁ ପୂର୍ବାହ୍ନ, ମନେ ରଖନ୍ତୁ, ପୂର୍ବାହ୍ନ ହଉ କିମ୍ବା ଅପରାହ୍ନ ହଉ, ଇଏ ସବୁ ଆପଣଙ୍କର ମଧ୍ୟାହ୍ନ ଆସିବ। ଆପଣ ଅପରାହ୍ନ ଲେଖନ୍ତୁ କିମ୍ବା ପୂର୍ବାହ୍ନ ଲେଖନ୍ତୁ, ଇଏ ଆପଣଙ୍କର କଣ ହେଇଯିବ ନା ସାର୍ ଅପସନ ସି ବୋଲି ସାର୍ ଏକୁ କୁହାଯିବ। କଣ କୁହାଯିବ? ଅପସନ ସି ବୋଲି କୁହାଯିବ। ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଘୁଷୁରୀକୁ ପାଚିଲା କଦଳୀ କୋଉ ଅର୍ଥରେ ଆପଣ ମାନେ କହିବେ ମତେ କହିଲେ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ଘୁଷୁରୀକୁ କଦଳୀ ଭଲ ଲାଗେ, ଘୁଷୁରୀକୁ କଦଳୀ ଦେବା, ନା କଦଳୀ ଘୁଷୁରୀ ପାଇଁ ଭଲ ଖାଦ୍ୟ? ପାଚିଲା କଦଳୀ ଘୁଷୁରୀକୁ ଯଦି ଆପଣ କହିବେ, ଘୁଷୁରୀକୁ ପାଚିଲା କଦଳୀ ମାନେ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା ବୋଲିକି ଆପଣ ଏଇ ଜାଗାରେ କହିବେ। କଣ ହବରେ? ଅଯୋଗ୍ୟ ବ୍ୟକ୍ତି ପାଇଁ ସାର୍ ଉନ୍ନତ ପରିଚର୍ଯ୍ୟା ବୋଲି କିଏ କୁହାଯିବ। ପରବର୍ତ୍ତୀ ପ୍ରଶ୍ନ କହିଲା, ଜ୍ଞାନୀର ବିପରୀତାର୍ଥ ବୋଧକ ଶବ୍ଦଟି କଣ ହବ? ଆପଣ କଣ କହିବେ? ଜ୍ଞାନୀର ବିପରୀତାର୍ଥ ବୋଧକ ଶବ୍ଦଟି କଣ ହବ? କଣ ହବ? ଜ୍ଞାନୀ ମିନ୍ସ ମାନେ ଏକୁ କଣ କୁହାଯିବ? ଅଜ୍ଞାନୀ, ବିଜ୍ଞାନୀ ନା ସୁଜ୍ଞାନ? କଣ କୁହାଯିବ? ଜ୍ଞାନୀ ମାନେ ଆପଣ କଣ କୁହାଯିବ? ଅଜ୍ଞାନ ବୋଲି କୁହାଯିବ। ଜ୍ଞାନୀର କଣ କୁହାଯିବ? ଅଜ୍ଞାନ ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ଦିଆଯାଇଥିବା ବିକଳ୍ପ ଗୁଡ଼ିକର ଅଶୁଦ୍ଧ ଥିବା ବିକଳ୍ପଟିକୁ ବାଛ। ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଅଶୁଦ୍ଧ ଥିବା ବିକଳ୍ପଟିକୁ ବାଛ। ଦେଖନ୍ତୁ, ଲୋକମାନେ ଆପଣ କହିପାରିବେ, ପ୍ରତ୍ୟେକ ଲୋକ ବି କହିପାରିବେ, ଅଧିକାଂଶ ଲୋକ ବି ମଧ୍ୟ କହିପାରିବେ, କିନ୍ତୁ ପ୍ରତ୍ୟେକ ଲୋକମାନେ କେବେ ହେଲେ ଆପଣ କହିପାରିବେନି। ଯଦି ପ୍ରତ୍ୟେକ ଲୋକମାନେ ଆପଣ କହିବେ, ଏଇ ସେଣ୍ଟେନ୍ସଟା ଆପଣଙ୍କର ଗୋଟିଏ ଅଶୁଦ୍ଧ ଆସିଯିବ। ଅଶୁଦ୍ଧ କେତେବେଳେ ହବ ନା ଇଏ ଆପଣଙ୍କର ଗୋଟେ ବଚନଗତ ହିସାବରେ ଆପଣଙ୍କର ଅଶୁଦ୍ଧ ହେଇଯିବ। ମନେ ରଖନ୍ତୁ, ଇଏ ଗୋଟେ ବଚନଗତ ହିସାବରେ ଆପଣଙ୍କର ଅଶୁଦ୍ଧି ପଳେଇ ଆସିବ। ପ୍ରତ୍ୟେକ ଲୋକମାନେ ଆପଣଙ୍କର ହେବେ ନାହିଁ। ପ୍ରତ୍ୟେକ ଲୋକ ଆଇଦର ହେବେ, ନଚେତ ଲୋକମାନେ ଆପଣଙ୍କର ପଳେଇ ଆସିବେ। ଏଇ ଦୁଇଟି ଜିନିଷ ମନେ ରଖନ୍ତୁ, ଆପଣଙ୍କର କଣ ହେଇପାରିବ ନା ପ୍ରତ୍ୟେକ ଲୋକ ହେଇପାରିବ, ନଚେତ ଆପଣ କହିପାରିବେ ଲୋକମାନେ ବୋଲି କହିପାରିବେ। ହେଲେ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ କଣ? କଣ କହିଲେ ରେ? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକ କଣ କଣ ଲେ? ଦେଖ, ମୁଁ ତମକୁ ଦୁଇଟି ଜିନିଷ ଏଇ ଜାଗାରେ କହିବି, ତମେ ଟିକେ ଭଲରେ ଧ୍ୟାନ ଦବ। ଏଇ ଜାଗାରେ ଧର ମୁଁ ତୁମକୁ କହିବି କାମରେ ଅନ୍ଧ। ଜଣେ ଯଦି ଗୋଟେ କାମରେ ଅନ୍ଧ ରହିବ, ତାହେଲେ ତମେ ତାକୁ କଣ କହିବ ସାର୍? ନା କାମାନ୍ଧ ବୋଲି କି କହିବ। କଣ କହିବ? କାମାନ୍ଧ। ସାର୍, ଏଇ ଜାଗାରେ ଗୋଟିଏ ଆମର ଆସୁଛି, ଗୋଟିଏ କାମ ଆସୁଛି, ଆଉ ଗୋଟିଏ ସାର୍ ଆମର କଣ ଆସୁଛି ନା ଅନ୍ଧ ଆସୁଛି। ଏଇ ଯୋଉ ଟୋଟାଲଟା ସାର୍ ଆମର ଆସିଲା, ଏକୁ କଣ କୁହାଗଲା ମନେ ରଖ? ଏକୁ କୁହାଗଲା ସାର୍ ଆମର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କୁହାଗଲା। ଏଇ ଯୋଉ କାମ ଆଉ ଅନ୍ଧ, ଏଇ ଦୁଇଟି ଯାକୁ ଆପଣ କଣ କହିବେ ରେ? ନା ଏକୁ ସାର୍ ଆମର କୁହାଯିବ ସମସ୍ୟମାନ ପଦ। କଣ କୁହାଯିବ ସାର୍? ସମସ୍ୟମାନ ପଦ ବୋଲିକି କୁହାଯିବ। ଏଇ ଯୋଉ କାମକୁ ଆପଣଙ୍କର କଣ କୁହାଯିବ ନା ପୂର୍ବ ପଦ ବୋଲିକି କୁହାଯିବ ରେ, ମନେ ରଖ। ଏଇ କାମକୁ ଆପଣଙ୍କର କଣ କୁହାଯିବ? ପୂର୍ବ ପଦ। ଏଇ ଅନ୍ଧକୁ କଣ କୁହାଯିବ ରେ, ମନେ ରଖରେ? ପର ପଦ ବୋଲିକି ସାର୍ ଏକୁ କୁହାଯିବ। ଏଇ କାମାନ୍ଧକୁ ଆପଣ କଣ କହିବେ ସାର୍? ଏକୁ କୁହାଯିବ ସମସ୍ତ ପଦ। କଣ କୁହାଯିବ ସାର୍? ଏକୁ କୁହାଯିବ ସମସ୍ତ ପଦ। ଅପସନ ଏ ସମସ୍ୟମାନ ପଦ ଆସିଲା। ପରବର୍ତ୍ତୀ ପ୍ରଶ୍ନ ମତେ ଏବେ କୁହନ୍ତୁ, ନଦୀରେ ପ୍ରଚୁର ଜଳ ଅଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ନଦୀରେ ପ୍ରଚୁର ଜଳ ଅଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ନଦୀରେ ପ୍ରଚୁର ଜଳ ଅଛି, ନଦୀ। ନଦୀ ମାନେ ସାର୍ ଗୋଟିଏ କଣ ବୁଝେଇବ? ଗୋଟେ ସ୍ଥାନ ବା ଗୋଟେ ଜାଗାକୁ ବୁଝେଇବ, ଯାହାକୁ ଆପଣ କଣ କହିବେ? ଅଧିକରଣ କାରକ। ସମ୍ପ୍ରଦାନ କାରକ, ଆପଣ କଣ କରିବେ ନା ଗୋଟେ ଜିନିଷକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଦାନ ଦେବେ। ଯେମିତି ଆପଣ କହିପାରିବେ, ଏବେ ରିସେଣ୍ଟଲି ଆପଣଙ୍କର 25 ଲକ୍ଷ ଦିଅ ଚାକିରି ନିଅ, 25 ଲକ୍ଷ ଦିଅ ଚାକିରି ନିଅ। ଏ ଜାଗାରେ ଆପଣ କଣ କରିଥାନ୍ତେ? ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ଦାନ କରିଥାନ୍ତେ। ସମ୍ପୂର୍ଣ୍ଣ ରୂପରେ ଆପଣ ଦାନ କରିଥାନ୍ତେ ସମ୍ପ୍ରଦାନ କାରକରେ। କହିବରେ ସମସ୍ତେ, ଯୋଉମାନେ ଏଇ ଜାଗାରେ ଧରା ପଡିଛନ୍ତି ରେ, ଯୋଉମାନେ ଧରା ପଡିଛନ୍ତି, ଏଇଟା ଠିକ ନା ଭୁଲ ହେଇଛି? ଏଇଟା ଠିକ କି ଭୁଲ କହିବରେ ସମସ୍ତେ। କରଣ କାରକ ମାନେ ଆପଣ କହିବେ, ରହରେ କାଠୁରିଆ ନ ପକାଅ ହାଣି, ଶୁଣ କାଣ ଦେଡି ଥରେ ଗଛ କାହାଣୀ। ତମେ କଣ କରିବ ଏଇ ଜାଗା ଯଦି ତମେ ଜଣଙ୍କର ସାହାଯ୍ୟ ନବ, ହେଲା, ରମେଶ ପନିକିରେ କଣ କରିବ? ପରିବା କାଟିବ। ପନିକିରେ ଆଉ କଣ କରିବ? ପରିବା କାଟିବ। ଲେଖା ହେଲା କଣ? ରମେଶ ପନିକିରେ ପରିବା କାଟିବ। ଏଇ ଜାଗାରେ କଣ ହେଲା କି ନାଇଁ? ପନିକିରେ ଏଇ ଜାଗାରେ ଆସିବ। ତାପରେ କର୍ମ, ଗୋଟିଏ କର୍ମ ଆପଣ କଣ କରିବେ ଯେତେବେଳେ କୁ କିମ୍ବା କୁ ଯାହାର ସାହାଯ୍ୟ ନେଇକି ଆପଣ ଗୋଟେ କାମଟେ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବାରେ। ପଥରଟି ଆକାଶରେ ଉଡିଅଛି, ଏହା ଗୋଟିଏ ବାକ୍ୟ ନୁହେଁ। କଣ ପାଇଁ ଇଏ ଗୋଟେ ବାକ୍ୟ ନୁହେଁ ମତେ କହିବରେ? କିଏ କିଏ କହିପାରିବରେ ଇଏ କଣ ପାଇଁ ତମର ଗୋଟେ ବାକ୍ୟ ଆସିପାରିବ ନାହିଁ ରେ? ସମସ୍ତେ କହି ରଖରେ। ପଥରଟି ଆକାଶରେ ଉଡୁଅଛି, ଏହା ଗୋଟିଏ ବାକ୍ୟ ନୁହେଁ, କାରଣ ଏହାର କର୍ତ୍ତା ନାହିଁ, ଏହାର ଏଇ ବାକ୍ୟର କ୍ରିୟା ନାହିଁ, ନା ଏହା କର୍ତ୍ତା ଅନୁସାରେ ହୋଇନାହିଁ, ନା ପଥରର ଉଡ଼ିବାର ଯୋଗ୍ୟତା ନାହିଁ। ସାର୍, ପଥରର ଉଡ଼ିବାର ଯୋଗ୍ୟତା ନାହିଁ। ବୁଝିପାରିଲେ କି ନାହିଁ? ଏ ଜାଗାରେ କଣ କୁହାଗଲା ନା ପଥରର ଉଡ଼ିବାର ଯୋଗ୍ୟତା ନାହିଁ ବୋଲି କିଏ କୁହାଗଲା। ପାୟଲ କୁମାରୀ କହିଲେ, ସାର୍ ଆପଣଙ୍କର ଫେସ୍ ଦେଖାଉନାହାନ୍ତି କଣ ପାଇଁ? ମୋ ଫେସ୍ ଟା ଦେଖେଇଲେ କାଳେ ମତେ କିଏ କିଡନାପ ଫିଡନାପ କରିକି ଯଦି ନେଇଯିବ, ତାହେଲେ ପୁଣି ଅସୁବିଧା ହେଇଯିବ କି ନାଇଁ? ତାପରେ ଏବେ ଦେଖନ୍ତୁ, କହିଲା ମାଳି ବୃକ୍ଷ ଗୁଡିକୁ ଅଗ୍ନି ଦ୍ଵାରା ସେଚନ କରୁଛି। ମାଳି ବୃକ୍ଷ ଗୁଡିକୁ ଅଗ୍ନି ଦ୍ଵାରା ସେଚନ କରୁଛି। ଉକ୍ତ ବାକ୍ୟଟି ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ନା କେଉଁଠି ବି ନୁହେଁ ବୋଲିକି ଆପଣ କହିବେ। ମାଳି ବୃକ୍ଷ ଗୁଡିକୁ କଣ କରିବରେ? ଅଗ୍ନି ଦ୍ଵାରା ସେଚନ କରିବ। ଯଦି ମାଳି ବୃକ୍ଷ ଗୁଡିକୁ ଅଗ୍ନି ଦ୍ଵାରା ସେଚନ କରିବ, ତାହେଲେ ହାଉ is it possible? ଏଇଟା କେବେ ସମ୍ଭବପର କି ମତେ କହିବେ? କଣ କୁହାଯିବ ରେ? ଏକୁ କୁହାଯିବ କି ସାର୍ ଯୋଗ୍ୟତା? ହଁ ସାର୍, ଏକୁ କୁହାଯିବ ଗୋଟିଏ ଯୋଗ୍ୟତା ବୋଲି କୁହାଯିବ। ମନେ ରଖ, ମାଳି ବୃକ୍ଷ ଗୁଡିକୁ ପାଣି ଦ୍ଵାରା ସେଚନ କରିବ। ମନେ ରଖନ୍ତୁ, କଣ କରିବ ରେ? ପାଣି ଦ୍ଵାରା ସେଚନ କରିବ ରେ। ସେ କେବେ ହେଲେ ଅଗ୍ନି ଦ୍ଵାରା ସେଚନ କରିବ ନାହିଁ। ଏଇଟା କେବେ ସମ୍ଭବପର କି ନୁହେଁ। ଆକାଂକ୍ଷା ଆପଣ କାହା କହିବେ? ଧର ମୁଁ କହିବି ଶକ୍ତିଦୀପ ପଡିଆରେ କିଛି ବି ଲେଖିପାରିବି କି ନାଇଁ? ବୁଲୁଛି, ଖେଳୁଛି, ଡେଉଁଛି, ବୁଝିଲ କି ନାଇଁ? ଏଇ ଜାଗାରେ କିଛି ବି ହେଇପାରିବ। ଆସକ୍ତି ମାନେ ବାକ୍ୟ ଗୁଡାକୁ ଅସଜଡା ହେଇକି ଯୋଉଟା ଥିବ। ଯୋଗ୍ୟତା ମିନ୍ସ ମାନେ ପରସ୍ପର ଭିତରେ ଯେତେବେଳେ ସମ୍ବନ୍ଧ ସ୍ଥାପନକୁ ଏକୁ କୁହାଯିବ। ତାପରେ କହିଲା ଆସ୍ତେ ଆସ୍ତେ ଏକ କାମରେ ଅଭ୍ୟସ୍ତ ହୋଇଯିବ। ରେଖାଙ୍କିତ ପଦଟି କେଉଁ ପଦ ନିର୍ଣ୍ଣୟ କର। ଆସ୍ତେ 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 ଏ କାମରେ ଅଭ୍ୟସ୍ତ ହୋଇଯିବ, ତାହେଲେ ଏକୁ କଣ କୁହାଯିବ? ଆସ୍ତେ ଆସ୍ତେ ଏ କାମରେ ଅଭ୍ୟସ୍ତ ହୋଇଯିବ ମାନେ ଏକୁ କୁହାଯିବ ସାର୍ ଆମର ଗୋଟେ ଅବ୍ୟୟ ପଦ। ଇଏ କୋଉ ଅବ୍ୟୟ ହବ? ବିପ୍ସାର୍ଥକ ହବ ନା ଗୋଟିଏ କ୍ରମବୋଧକ ହବ? ମତେ କହିଲେ, ବିପ୍ସାର୍ଥକ ହବ ନା ଗୋଟିଏ କ୍ରମବୋଧକ? ନା କ୍ରମବୋଧକ ଯିଏ ସିଏ ହେଲା ଅନୁକ୍ରମିକ ବି ମଧ୍ୟ, ସିଏ ଅନୁକ୍ରମିକ। ଆସ୍ତେ ଆସ୍ତେ ମିନ୍ସ ମାନେ କ୍ରମବୋଧକ ବା ଅନୁକ୍ରମିକ ବୋଲିକି ଏକୁ କୁହାଯିବ। ତାପରେ କହିଲା, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ପୋଖରୀ ଶବ୍ଦର ଆପଣ କହିବେ ପ୍ରତିଶବ୍ଦ କେଉଁ ଗୁଡ଼ିକ? ଗହନ, କାନନ, ବିପିନ, ଯାହାକୁ ଆପଣ କଣ କହିବେ? ବନ। ସୁମନ, କୁସୁମ, ପୁଷ୍ପ, ଇଏ ଆପଣଙ୍କର କଣ ହେଲେ ନା ସାର୍ ଇଏ ହେଲେ ଫୁଲର ପ୍ରତିଶବ୍ଦ। ସରୋବର, ତଡାଗ, ସରସୀ, ଯୋଉଟା କି ସାର୍ ଆମର ହେଲା ଇଏ ହେଲା ସାର୍ ଇୟାର ପ୍ରତିଶବ୍ଦ। ସଲିଳ, ଉଦକ, ବାରି। କଣ କୁହାଯିବ ଏକୁ? 24 ଆପଣଙ୍କର କଣ କୁହାଯିବ ବୋଲି ମତେ କହିଲ? 24 ନମ୍ବର ଏକୁ କଣ କୁହାଯିବ ରେ? ଇଏ ହେଲା ସାର୍ ଆମର ଅପସନ ସି ବୋଲିକି ସାର୍ ଏକୁ କୁହାଗଲା ରେ, ସମସ୍ତେ ମନେ ରଖରେ, ହେଲା କି ନାଇଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବାରେ। ହେଲା, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ବାଛ। ଏମାନଙ୍କ ଭିତରୁ ଭିନ୍ନ କିଏ ଅଛି? ବଣ, ଜଳ, କୁଞ୍ଜ ନା ଜାତି ବୋଲିକି କୁହାଯିବ? ବଣ, ଜଳ, କୁଞ୍ଜ, ଏକୁ କଣ କୁହାଯିବ ନା ସାର୍ ବନର ପ୍ରତିଶବ୍ଦ। ଜାତିଟା ଗୋଟେ କଣ ହବ ରେ? ବର୍ଣ୍ଣର ପ୍ରତିଶବ୍ଦ। ଇଏ ବର୍ଣ୍ଣ, ଇଏ ହବ ବନ, ବୁଝିପାରିଲେ? ଅପସନ ଡି ବୋଲିକି ଏକୁ କୁହାଯିବ। କଣ କୁହାଯିବ? ଅପସନ ଡି ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବାରେ। କହିଲା, କାରର ବିପରୀତ ଶବ୍ଦଟି ଆପଣ କଣ କହିବେ? ଏଇ ଯୋଉ କାରର ବିପରୀତ ଶବ୍ଦଟି ଆପଣଙ୍କର କଣ ହବ ବୋଲି ଦେଖିବା କହିଲ? କାର ମାନେ ସାର୍ ପ୍ରତିକାର। ଫଳର ବିପରୀତ ଶବ୍ଦ ପ୍ରତିଫଳ। କୂଳର ବିପରୀତ ଶବ୍ଦ ପ୍ରତିକୂଳ। ବିଧାନର ପ୍ରତିବିଧାନ ନୁହେଁ? ଇଏ ସବୁ ସାର୍ ଆମର ହବ। ପରବର୍ତ୍ତୀ ପ୍ରଶ୍ନ ଗଲା, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ଏମାନଙ୍କ ଭିତରୁ କିଏ ଗୋଟିଏ ସ୍ୱର ସନ୍ଧି ବୋଲିକି ଆପଣ ଏକୁ କହିବେ। ଆଚ୍ଛା, କମ୍ବଳ ପ୍ଲସ ଆସନ, ଏକୁ କଣ କୁହାଯିବ? କମ୍ବଳାସନ ବୋଲି କୁହାଯିବ। ବାଗଦେବୀ ବୋଲିକି କୁହାଯିବ। କଣ କୁହାଯିବ? ବାଗଦେବୀ ବୋଲିକି କୁହାଯିବ। ଏକୁ କୁହାଯିବ କଣ ଲେ? ବିପଜ୍ଜନକ ବୋଲି କୁହାଯିବ। ଏଇ ଜାଗା ଯୋଉ ଦେଲା ତଦ୍ ପ୍ଲସ କାଳ, ତଦ୍ ପ୍ଲସ କାଳ, ଏଇଠି ଆପଣ କଣ ଲେଖିବେ ବୋଲି ମତେ କହିଲେ? ତଦ୍ ପ୍ଲସ କାଳରେ କଣ ଲେଖିବେ? ତତ୍କାଳ ବୋଲିକି ଏକୁ ଲେଖାଯିବ, ବୁଝିଲ କି ନାଇଁ? ତତ୍କାଳ ବୋଲିକି ଏକୁ ଲେଖାଯିବ। ତାହେଲେ ଏଇଠି କିଏ ହେଲା ରେ ସାର୍? ଅପସନ ଏ ବୋଲି କୁହାଗଲା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସମାସର ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରିକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ କି ସମାସ ବୋଲି କୁହାଯିବ ରେ? ଦେଖ, ତାହାକୁ ଆପଣ କଣ କହିବେ ରେ? ବହୁବ୍ରୀହି ସମାସ ବୋଲିକି ତାକୁ କହିବେ। ତା କଣ କହିବେ ରେ? ବହୁବ୍ରୀହି ସମାସ। ଧର ସପୋଜ ଭାବନ୍ତୁ, ମୁଁ ଏବେ କହିବି ଆପଣଙ୍କୁ ଦଶ ଆନନ ଯାହାର ସେ, ଆପଣ କଣ କହିବେ ନା ଦଶାନନ। ଦଶାନନର ଅର୍ଥ ଆପଣ କଣ କହିବେ? ରାବଣ, ଲଙ୍କେଶ୍ୱର, ଲଙ୍କାପତି ରାବଣ ବୋଲି କହିବେ। ଦିଗୁ ମିନ୍ସ ମାନେ ଗୋଟେ କାହାକୁ ବୁଝେଇବ ନା ସାର୍ ଗୋଟେ ସଂଖ୍ୟାକୁ ବୁଝେଇବ, ହେଲା କି ନାଇଁ? ଗୋଟେ ସଂଖ୍ୟାକୁ ବୁଝେଇଲେ ଏକୁ କୁହାଯିବ। ଧର ମୁଁ ଆପଣ କହିବି ଦୁଇ ଛକର ସମାହାର, ଏକ ଆପଣ କଣ କହିବେ ସାର୍? ଦୋଛକି ତତ୍ପୁରୁଷ ସମାସ। ଆପଣ କହିବେ ଦ୍ୱିତୀୟ ବିଭକ୍ତି ଠାରୁ ଯେତେବେଳେ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ଆପଣଙ୍କୁ କଣ ହବ ନା ଲୋପ ହେଇଯିବ। ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ଲୋପ ହେଲେ ତାକୁ କୁହାଯିବ। ଏଇ ଜାଗାରେ କଣ ହବ ନା ସମସ୍ତ ପଦ ଗୋଟିଏ କାହାକୁ ବୁଝଉଥିବ ନା ଉପସର୍ଗକୁ ବୁଝଉଥିବ ଯଦି ଏକୁ କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ଦିନକୁ ଦିନ ପରିବା ଦର ବଢୁଛି, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? କୋଉ ଅର୍ଥରେ ବୋଲିକି ଆପଣ କହିବେ ଏକୁ? କହିଲ ଦେଖିବା ସମସ୍ତେ। ଦିନକୁ ଦିନ ମାନେ ଆପଣ ଏକୁ କଣ କହିବେ ରେ ସାର୍? ଏକୁ ଗୋଟେ ବିପ୍ସା ଅର୍ଥରେ ବୋଲି କୁହାଯିବ। ବ୍ୟାପ୍ତି ଅର୍ଥରେ ଧର ମୁଁ କହିବି ଏ ଘର କାମ 4 ମାସ ଲାଗିବ, ଏ ଘର କାମ 4 ମାସ ଲାଗିବ। ବଟ୍ ଏଇ ଜାଗାରେ ସେଣ୍ଟେନ୍ସକୁ ଖାଲି ଯଦି ମୁଁ ଏଇ ଜାଗାରେ ରେ ଲେଖିଦେବି, ତାହେଲେ ଇଏ କଣ ହେଇଯିବ ନା ତୃତୀୟ ବିଭକ୍ତି ହେଇଯିବ। ଆଉ କଣ ପଳେଇ ଆସିବ ଏଇ ଜାଗାରେ? ଫଳ ପ୍ରାପ୍ତି ଅର୍ଥରେ, ଫଳ ପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ଆପଣଙ୍କୁ ପଳେଇ ଆସିବ। ଫଳ ପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ଆପଣଙ୍କୁ ପଳେଇ ଆସିବ। ଉପଯୁକ୍ତ ଅର୍ଥରେ ଆପଣ କଣ କହିବେ? ଅପରାଧୀକୁ ଦଣ୍ଡ। ଆପଣ ଯଦି ଅପରାଧୀକୁ ଦଣ୍ଡ ଦେବେ, ଏଇଟା ହବ ଉପଯୁକ୍ତ ଅର୍ଥରେ। ଅନୁସାରେ ଅର୍ଥରେ କଣ କହିପାରିବେ? ବିରାଡି କପାଳକୁ ଶିକା ଛିଡିବ, ବିରାଡି କପାଳକୁ ଶିକା ଛିଡିବ, ଏଇଟା କଣ ହବ? କପାଳ ଅନୁସାରେ ଆପଣଙ୍କୁ ଗୋଟେ ବୁଝିବ। ତାପରେ କହିଲା ନିରଳସର ସନ୍ଧି ନିର୍ଣ୍ଣୟ କର। କଣ କୁହାଯିବ ମତେ କହିଲ ସମସ୍ତେ? ସାର୍, ଏଇ ଜାଗାରେ କଣ କହିଛି? ର କହିଛି। ର ଦେଇଛି ମାନେ ଆପଣ କଣ କହିବେ? ଏଇ ଜାଗାରେ ସାର୍ ଏକୁ କଣ କୁହାଯିବ? ନିହି ପ୍ଲସ ଅଳସ ବୋଲି କୁହାଯିବ। ନିରଳସ, ନିହି ପ୍ଲସ ଅଳସ। କାହିଁକି ନା ବିସର୍ଗର ପରେ ଯଦି ସ୍ୱରବର୍ଣ୍ଣ ରହୁଛି, ମନେ ରଖନ୍ତୁ, ବିସର୍ଗର ପରେ ଯଦି ସ୍ୱରବର୍ଣ୍ଣ ରହୁଛି, ତାହେଲେ ଏଇ ବିସର୍ଗର ଆପଣଙ୍କୁ ଲୋପ ହେଇକି ଏଇ ଜାଗାରେ କଣ ହେଇଯିବ ନା ର ଆପଣଙ୍କୁ ଆଗମନ ହେଇଯିବ। କାହାର ଆଗମନ ହେଇଯିବ ରେ? ର ଆଗମନ ହେଇଯିବ ସାର୍ କୁହାଯିବ। ତାପରେ କହିଲା ପ୍ରଦତ୍ତ କେଉଁଠି କାଳବାଚକ ଅବ୍ୟୟର ଉଦାହରଣ? ଏମାନଙ୍କ ଭିତରୁ କୋଉଟା ଗୋଟେ କାଳବାଚକ ଅବ୍ୟୟର ମତେ କହିବ? ବାহ କି ସୁନ୍ଦର ଦୃଶ୍ୟ, ବାହ କି ସୁନ୍ଦର ଦୃଶ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ କଣ ହବ ସାର୍? ଏକୁ କୁହାଯିବ ଗୋଟେ ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ। ସର୍ବଦା, ସବୁବେଳେ ମୋର ଖାଲି ଇଚ୍ଛା ହଉଛି ତାର ସେଇ ମୁହଁଟାକୁ ଦେଖିବା ପାଇଁ। ସବୁବେଳେ ମୋର ଖାଲି ଇଚ୍ଛା ହଉଛି ତାର ସେ ମୁହଁଟାକୁ ଦେଖିବା ପାଇଁ। ଏଇଟା କଣ ହବ? ସବୁବେଳେ ମାନେ ସାର୍ ଗୋଟେ କାଳବାଚକ ଅବ୍ୟୟର କୁହାଯିବ। ତେଣୁ ମିନ୍ସ ମାନେ ଆପଣଙ୍କୁ କଣ ହବ ନା ସାର୍ ଗୋଟେ ହେତୁବୋଧକ ଅବ୍ୟୟ ବୋଲି କୁହାଯିବ। ଗୋ, ଗୋଟା ଆପଣଙ୍କର କଣ ହବ ରେ ନା ସାର୍ ସମ୍ବୋଧନ ସୂଚକରେ ଗୋ ହେଇଯିବ ସାର୍। ଏକୁ କୁହାଯିବ ଗୋଟେ କଣ ନା ସମ୍ବୋଧନ ସୂଚକରେ ଏକୁ କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ରାମ ଆସୁଅଛି, ରାମ ଆସୁଅଛି, ରାମ କେଉଁ ବିଭକ୍ତି ବୋଲିକି ଆପଣ କହିବେ? ଯେ କର୍ତ୍ତା, ଯେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାକୁ କହିବେ ସାର୍ ପ୍ରଥମା ବିଭକ୍ତି ବୋଲି କହିବେ। କଣ କହିବେ ତାକୁ ସାର୍? ଆମେ କହିବୁ ପ୍ରଥମା ବିଭକ୍ତି ବୋଲି କୁହାଯିବ। ରାମ ଆସୁଅଛି ମାନେ ପ୍ରଥମା ବିଭକ୍ତି ବୋଲି କୁହାଯିବ। ପ୍ରଣାମ, ପ୍ରଣାମ। ହଁ, ଏବେ କହିଲେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ ଚିହ୍ନାଇ ଦିଅନ୍ତୁ। ଏମାନଙ୍କ ଭିତରୁ 33 ର କୋଉଟା ଭାବରେ ସଠିକ ଉତ୍ତର ସମସ୍ତେ କହିଲେ ଦେଖିବା। ଚୋରି ଚୋରି ଚୁପକେ ଚୁପକେ, ଏ କୁହାଯିବ କଣ ନା ସୂକ୍ଷ୍ମାତି ସୂକ୍ଷ୍ମ ବୋଲିକି ଏକୁ କୁହାଯିବ, ଅପସନ ବି ବୋଲିକି ଏକୁ କୁହାଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବାରେ। କହିଲା ଶଶୀ ଡ୍ୟାସ ନାଚିଲା, କ୍ରିୟା ବିଶେଷଣ ନିରୂପଣ କର। ଶଶୀ ଚମତ୍କାର ନାଚିଲା। ଶଶୀ କେମିତି ନାଚିଲା ନା ଚମତ୍କାର ନାଚିଲା। ଏଇ ଜାଗା ଚମତ୍କାର ଆସିବ ଆପଣଙ୍କୁ ଗୋଟିଏ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୁଲୁସୁଲିଆ ପବନ ବହୁଛି, ରେଖାଙ୍କିତ ପଦଟିର କ୍ରିୟାର ରୂପ। ସୁଲୁସୁଲିଆ କଣ ବହୁଛି କିରେ? ନା ସାର୍ ପବନ ବହୁଛି। ତାହେଲେ ଏକୁ କଣ କୁହାଯିବ? ସକର୍ମକ।
ଅମିଶ୍ର କ୍ରିୟା ମାନେ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆପଣ କହିବେ ଅମିଶ୍ର କ୍ରିୟା। ଅକର୍ମକ ମିନ୍ସ ମାନେ ଯୋଉ ଜାଗାରେ କର୍ମ ହିଁ ନଥିବ ଆପଣ କହିବେ। ହଁ, we have been married for 18 years now. We have been married for 18 years now. 8 years now ମାନେ ଏଇଟା ପୁରା ସଠିକ, ମାନେ ମୋ ପାଇଁ ଏଇଟା ହେଲା ଉପଯୁକ୍ତ। ଆକ୍ଚୁଆଲି ମୋର ବାହାଘର, ଆମେ ବିବାହିତ ହେବାର ଏବେ 80 ବର୍ଷ ହେଇଗଲା। ତୁମେ ବିବାହିତ ହେବାର ଏବେ 8 ବର୍ଷ ହେଇଗଲା। ଆମେ ବିବାହିତ ହେବାର ଏବେ ବର୍ଷ ବର୍ଷ ହେଇଗଲା। ଆମେ ବିବାହିତ ହେବାର ଏବେ 8 ବର୍ଷ ହେଇଗଲା। ଏ କଣ କୁହାଯିବ? ଅପସନ ଡି ବୋଲି କୁହାଯିବ। କଣ କୁହାଯିବ? ଆଚ୍ଛା, ଆପଣ ଏଇଠି କହୁଛନ୍ତି ସୁଲୁସୁଲିଆ ପବନ ବହୁଛି। ଆଚ୍ଛା, ସୁଲୁସୁଲିଆ କଣ ବହୁଛି? ପବନ ବହୁଛି। ଆଚ୍ଛା, କଣଟା ଆପଣଙ୍କର କର୍ତ୍ତା ହେଇଯିବ ସୁଲୁସୁଲିଆ। ହୁଁ। ଆଚ୍ଛା ଦେଖ, ଯଦି ଏଇ ବାକ୍ୟରେ ତମେ କହୁଛ କର୍ତ୍ତା ସାରି ହବ ବୋଲି, କାହିଁକି ନା ଆମେ ଯେତେବେଳେ ଜାଣିଛନ୍ତି ହେଲା, ଗୋଟେ ବାକ୍ୟରେ କଣ ବୋଲିକି ଯଦି ତମର ପ୍ରଶ୍ନ କରିବ, ତମେ ଯଦି ଉତ୍ତର ଯଦି ମିଳିଯିବ ହେଲା, କଣ ବୋଲିକି ତମେ ଯଦି ପ୍ରଶ୍ନ କରିବ, ଯଦି ତମର ଉତ୍ତର ସମ୍ଭବପର, ତେବେ ସେ କଣ ହେଇଯିବ? ତମେ କହୁଛ ଅକର୍ମକ ହେଇଯିବ। ହେଲା, ତମେ କହୁଛ ଏଇ ଜାଗାରେ ସାର୍ ଅକର୍ମକ ହେଇଯିବ। ଇଏ ହେଲା ଆମର ଗୋଟେ କଣ ନା PYQ question ଥିଲା, ମନେ ରଖନ୍ତୁ। ଇଏ ଗୋଟେ ଆମର କଣ ଥିଲା ନା PYQ question ଥିଲା। ଏଇ ଜାଗାରେ ଆପଣ ମାନେ କଣ କହୁଛନ୍ତି? ଇଏ ଗୋଟେ ଅକର୍ମକ ହେଇଯିବ। ଏଇ ଜାଗାରେ ତ କର୍ମ ହିଁ ଆପଣଙ୍କର ବୁଝଉଛି ନା। ଏଇ ଜାଗାରେ କର୍ତ୍ତା ଅଛି କି? ନା ସାର୍, କର୍ତ୍ତା ନାହିଁ। କିଏ ଅଛି କିରେ? ସୁଲୁସୁଲିଆ କଣ ବହୁଛି? ଏ ଜାଗାରେ ବହୁଛି କେବଳ କ୍ରିୟାପଦ। ଆପଣ କହିବେ ବହୁଛି କେବଳ ଏଇ ଜାଗାରେ କଣ ନା କ୍ରିୟାପଦ। କଣ ବହୁଛି ବୋଲିକି ଆପଣ ଯଦି ଏଇ ଜାଗାରେ ପ୍ରଶ୍ନ ପଚାରିବେ, ଯଦି କଣ ବହୁଛି ବୋଲି ଯଦି ଆପଣ ଏଇ ଜାଗାରେ ପ୍ରଶ୍ନ ପଚାରିବେ, ତାହେଲେ ଆପଣ ଏଇ ଜାଗାରେ କହୁଛନ୍ତି ସାର୍ ସେ କଣ ହବ ନା ଅକର୍ମକ। ଏଇ ଜାଗାରେ କୌଣସି କର୍ମ ହିଁ ନାହିଁ ବୋଲିକି ଆପଣ କହୁଛନ୍ତି। ଠିକ ଅଛି, ଏଇ ପ୍ରଶ୍ନକୁ ଆପଣ ଏଇ ମଧ୍ୟ ନିଜେ ବି ମଧ୍ୟ ଯେତେବେଳେ PYQ ର କରିବେ, ମତେ କହିବେ ସମସ୍ତେ ସକର୍ମକ ଥିବ ତାର ଉତ୍ତର। ହେଲା, କଣ ଥିବ ରେ? ମନେ ରଖ, ସକର୍ମକ ହିଁ ତାର ଉତ୍ତର ଆସିବ। ବଟ ମେ ବି ଆପଣ କୋଉ ଜାଗାରୁ କଣ ଭାବିକି ଆସିଛନ୍ତି, ସେଇଟା ତ ମୁଁ ତ କହିପାରିବିନି। ବଟ ଏଇ ଆପଣଙ୍କର ଆପଣ ମାନେ କହୁଛନ୍ତି ଅକର୍ମକ, କିନ୍ତୁ ଏଇ ଜାଗାରେ ଆପଣ କଣ ବୁଝେଇବ ନା ଇଏ ଗୋଟେ ସକର୍ମକ ବୋଲିକି ବୁଝେଇବ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। I am not sure where the boys have gone. I am not sure where the boys have gone. I am not sure ହେଲେ ପୁଅମାନେ କେଉଁ ଆଡେ ଯାଇଛନ୍ତି ମୁଁ ଜାଣିଛି, ଝିଅମାନେ କେଉଁ ଆଡେ ଯାଇଛନ୍ତି ମୁଁ ନିଶ୍ଚିତ ନୁହେଁ, ପୁଅମାନେ କେଉଁ ଆଡେ ଯାଇଛନ୍ତି ମୁଁ ନିଶ୍ଚିତ ନୁହେଁ, ପୁଅଟି କେଉଁ ଆଡେ ଯାଇଛି ମୁଁ ନିଶ୍ଚିତ ନୁହେଁ। କଣ କୁହାଯିବ ରେ? 37 ର କଣ କୁହାଯିବ? I am not sure where the boys have gone. ପୁଅମାନେ କେଉଁ ଆଡେ ଯାଇଛନ୍ତି ମୁଁ ନିଶ୍ଚିତ ନୁହେଁ ବୋଲି। ପୁଅମାନେ କେଉଁ ଆଡେ ଯାଇଛନ୍ତି ମୁଁ ଜାଣିଛି। ଆରେ ମୁଁ ଜାଣିଛି କେମିତି ହବ କିରେ? କି ସେ କହୁଛି ସାର୍ ଅପସନ ଏ ବୋଲି କହିଲ। ଝିଅ ମାନଙ୍କ କଥା ତ ସେ ଏଇ ଜାଗାରେ କୁହାଯାଇନି। ପୁଅଟି କେଉଁ ଆଡେ, ପୁଅଟି କୁହାଯାଇଛି କି ବଏଜ। ବଏଜ ମିନ୍ସ ମାନେ ଆପଣ କଣ ବୁଝିବ? ଅପସନ ସି ବୋଲି କୁହାଯିବ। କଣ କୁହାଯିବ? ସି ବୋଲି କୁହାଯିବ, ମନେ ରଖ। ପରବର୍ତ୍ତୀ ପ୍ରଶ୍ନ, I am glad that the news is good. I am glad that the news is good. ମୁଁ ଖୁସି ଯେ ଖବରଟି ଭୁଲ ଅଟେ। ମୁଁ ଖୁସି ଯେ ଖବରଟି ଭଲ ଅଟେ।
ମୁଁ ଖୁସି ଯେ ଖବରଟି ଖରାପ ଅଟେ, ମୁଁ ଦୁଃଖୀ ଯେ ଖବରଟି। ଏଇ ଜାଗାରେ ଆପଣଙ୍କର କଣ ହବ? ମୁଁ ଖୁସି ଯେ ଖବରଟି ଭଲ ଅଟେ, ଅପସନ ବି ବୋଲିକି ଏକୁ କୁହାଯିବ। କଣ କୁହାଯିବ? ବି ବୋଲିକି ଏକୁ କୁହାଯିବ। କଣ କୁହାଯିବ ରେ? ବି ବୋଲିକି କୁହାଯିବ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, people should not be allowed to park here. ଲୋକଙ୍କୁ ଏଠାରେ ପାର୍କିଂ କରିବାକୁ ଦିଆଯିବା ଉଚିତ। Not be, should not be ଅଛି ନା, ଲୋକଙ୍କୁ ସେଠାରେ ପାର୍କିଂ କରିବାକୁ ଦିଆଯିବା ଉଚିତ ନୁହେଁ। ସେଠାରେ ଦେଇଦେଇଛି। ଲୋକଙ୍କୁ ଏଠାରେ ପାର୍କ ବନେଇବାକୁ ଦିଆଯିବା ଉଚିତ ନୁହେଁ। ପାର୍କ ବନେଇବାକୁ ସେ ଏଇ ଜାଗାରେ କହିଛି, ଲୋକଙ୍କୁ ଏଠାରେ ପାର୍କିଂ କରିବାକୁ ଦିଆଯିବା ଉଚିତ ନୁହେଁ। ଅପସନ ଡି ବୋଲିକି କୁହାଯିବ, ଅପସନ ଡି ବୋଲି କୁହାଯିବ। 39 ରେ କଣ ହବ? ଡି, ଡି, ଡି ମନେ ରଖ, not C, not B, just focus on numbers. A well known writer visited our school last week. ଜଣେ ଜଣାଶୁଣା ଲେଖକ ଗତ ସପ୍ତାହରେ ଆମ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଜଣେ ଜଣାଶୁଣା କବି ଗତ ସପ୍ତାହରେ ଆମ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଜଣେ ଜଣାଶୁଣା ଲେଖକ ଗତ ସପ୍ତାହରେ ତୁମ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଜଣେ ଜଣାଶୁଣା ଲେଖକ ଗତ ମାସରେ ଆମ ବିଦ୍ୟାଳୟ ପରିଦର୍ଶନ କରିଥିଲେ। Well known writer, writer means ମାନେ ଲେଖକ ନା କବି। ସେ ଜାଗାରେ କଣ କହିଛି? ଲାଷ୍ଟ ୱିକ୍, ୱିକ୍ ମିନ୍ସ ମାନେ ଗତ ସପ୍ତାହରେ, ଗତ ସପ୍ତାହରେ ଆମ ବିଦ୍ୟାଳୟ ବୁଝିଲେ କି ନାଇଁ? ଲେଖକ, ଲେଖକ, ତାହେଲେ ଏଇ ଜାଗାରେ କଣ ହବ ବୋଲି ମତେ କହିଲେ? ଯୋଉମାନେ ଏ ବୋଲି କହିଛ, ଯୋଉମାନେ ଏ ବୋଲିକି କହିଛ, ସେମାନେ ହିଁ କେବଳ ସଠିକ କହିଲ। ଜଣେ ଜଣାଶୁଣା ଲେଖକ ଗତ ସପ୍ତାହରେ ଆମ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବାରେ। ଗୋଟିଏ ହକି ଟିମରେ 11 ଜଣ ଖେଳାଳି ରୁହନ୍ତି। ଏଠାରେ 11 ଜଣ କି ପ୍ରକାର ବିଶେଷଣ ବୋଲି କିଏ କୁହାଯିବ? ଗୋଟିଏ ହକି ଟିମରେ 11 ଜଣ ଖେଳାଳି ରୁହନ୍ତି। କେତେ ଜଣ କହିଲା ରେ? 11 ଜଣ। ଯଦି 11 ଜଣ କଥା କୁହାହେଲା ମାନେ ସେଇ ଜାଗାରେ କଣ ବୁଝିହେଲା ନା ସଂଖ୍ୟାବାଚକ। ବୁଝିପାରିଲେ ସମସ୍ତେ? ଏ କଣ ବୁଝିଲା? ସଂଖ୍ୟା ବାଚକ ବୋଲି ବୁଝିଲା। ଆଉ 10ରୁ 12ଟି ପ୍ରଶ୍ନ ଆମେ ମାନେ ଆଲୋଚନା କରିବା, ଲେକିନ ଆଉ 10ରୁ 12ଟି ପ୍ରଶ୍ନ ଆମେ ମାନେ ଆଲୋଚନା କରିବା। ଅବସ୍ଥା ବାଚକରେ ଦେଖିବା। ଗୋଟିଏ ଗୁଣ ଆପଣ ମାନଙ୍କର ଏଇ ଜାଗାରେ ସ୍ପେସିଫାଇଡ କରୁଥିବ, ଏଇ ଜାଗାରେ ଗୋଟିଏ ଅବସ୍ଥାକୁ ସାର୍ ସିଏ ବୁଝଉଥିବ। କ୍ରିୟା ବିଶେଷଣ ତ ଆପଣ ମାନେ ଜାଣିଛନ୍ତି, ଆଉ କଣ କହିବି? ପରବର୍ତ୍ତୀ ପ୍ରଶ୍ନ କଲା, ଅନ୍ଧ ବୁଝାମଣା ଏହି ରୂଢିଟିର ଅର୍ଥ କଣ? ଅନ୍ୟାୟ ବିଚାର, କୌଣସି କାର୍ଯ୍ୟକୁ ନ ବୁଝିବା, ନା ଉପଯୁକ୍ତ ନ୍ୟାୟ, ନା ଅନ୍ଧ ବ୍ୟକ୍ତି ପାଇଁ ନ୍ୟାୟ ବୋଲି କିଏ କୁହାଯିବ? ମାରାଥନ ପାଇଁ ଏତେ କମ ପିଲାରେ ମାରାଥନ ଆକ୍ଚୁଆଲି କରିବା କଥା ନୁହେଁ, ମୁଁ ସେଥିପାଇଁ କରିବିନି। ଏତେ କମ ପିଲାରେ କିଏ ମାରାଥନ କରିବ? ଅନ୍ଧ ବୁଝାମଣା ଏଇ ରୂଢିଟିର ଅର୍ଥ କଣ? ସାର୍, ଅନ୍ୟାୟ ବିଚାରକୁ ଆପଣ କଣ କହିବେ? ଅନ୍ଧ ବୁଝାମଣା। କୌଣସି କାର୍ଯ୍ୟକୁ ନ ବୁଝିବା, ଉପଯୁକ୍ତ ନ୍ୟାୟ ନୁହେଁ, ଅନ୍ଧ ବ୍ୟକ୍ତି ପାଇଁ ନ୍ୟାୟ ନୁହେଁ, ବୁଝିଲେ କି ନାଇଁ? ଇଏ ସବୁ ଆପଣଙ୍କର ହବ ନାହିଁ। ଏକୁ କଣ କୁହାଯିବ? ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମାନେ ଆପଣଙ୍କୁ କଣ କୁହାଯିବ? ଅନ୍ୟାୟ ବିଚାର ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ କହିଲା, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କଣ? କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କଣ ହବରେ? ଯାହା ଏକ ଅବସ୍ଥାକୁ ବୁଝାଏ, ଯାହା ଜାତିର ନାମକୁ ବୁଝାଏ, ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, ନା ଉପରୋକ୍ତ ସବୁ ଗୁଡ଼ିକ ବୋଲି। କ୍ରିୟାବାଚକ ବିଶେଷ୍ୟ ବୋଲିକି ଆପଣ କାହା କହିବେ? ଯୋଉଟା ସାର୍ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝେଇବ, ଯୋଉଟା ଜାତିର ନାମକୁ ବୁଝେଇବ ତାକୁ କୁହାଯିବ କଣ ନା ଜାତିବାଚକ। ଯୋଉଟା ଗୋଟେ ଅବସ୍ଥାକୁ ବୁଝେଇବ ତାକୁ କୁହାଯିବ କଣ ନା ଗୁଣବାଚକ। ଓଡିଆ ଭାଷାରେ ବର୍ଗୀୟ ବର୍ଣ୍ଣ କେତୋଟି ଆପଣ କହିବେ? ଓଡିଆ ଭାଷାରେ ବର୍ଗୀୟ ବର୍ଣ୍ଣ କେତୋଟି? ମନେ ରଖନ୍ତୁ, ବର୍ଣ୍ଣ ହେଲା ଆପଣଙ୍କର ଦୁଇ ପ୍ରକାର। ଗୋଟିଏ ଆପଣମାନେ ଜାଣିଛନ୍ତି, ଗୋଟିଏ ସ୍ୱର ବର୍ଣ୍ଣ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଏ ଜାଗାରେ ଆମକୁ କଣ ପଚାରିଛି? ବ୍ୟଞ୍ଜନ ବର୍ଣ୍ଣ ହିସାବରେ ଆମକୁ ପଚାରିଛି। ଗୋଟିଏ ହେଲା ବର୍ଗ୍ୟ, ଆଉ ଗୋଟା କଣ କୁହାଯିବ ସାର୍? ଅବର୍ଗ୍ୟ। ବର୍ଣ୍ଣ ଟୋଟାଲ ଆପଣଙ୍କର କେତୋଟି ନା 50ଟି। ସ୍ୱର ହେଲା 11, ବ୍ୟଞ୍ଜନ ହେଲା 39। ଇଏ ଶୁଣ, ବର୍ଗ୍ୟ ହେଲା ସାର୍ 25, ଅବର୍ଗ୍ୟ ହେଲା ସାର୍ 14। ତାହେଲେ ସେ କଣ ପଚାରିଛି ସାର୍? ବର୍ଗ୍ୟ ବର୍ଣ୍ଣ କେତୋଟି? ମାର 25, ଆଗକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ କହିଲା, ଲଢେଇ, ଖେଳ, ପାଠ, ସଚିନ ଏମାନଙ୍କ ମଧ୍ୟରେ ଭିନ୍ନ ବିଶେଷ୍ୟଟି କେଉଁଠି? ଏମାନଙ୍କ ମଧ୍ୟରେ ଭିନ୍ନ ବିଶେଷ୍ୟଟି କୋଉଠି ବୋଲିକି ଏକୁ କୁହାଯିବ? ସଚିନ ଗୋଟେ ନାମକୁ ବୁଝାଉଛି, ଖେଳ ଜାତି, କଣ ହବ ବୋଲି ମତେ କହିଲେ ଦେଖିବା, କିଏ କହିପାରିବ ଦେଖିବା? ଦେଖନ୍ତୁ ହେଲା, ପାଠ ଜାତିକି ବୁଝେଇବ, ଲଢେଇ କାହାକୁ ବୁଝେଇବ ମତେ ଟିକେ କହିଲ? କାହାକୁ ବୁଝେଇବ ରେ ସାର୍? ସଚିନ ଯୋଉ ଆସିବ ଏ ସ୍ପେସିଫାଇଡ କରୁଛି ସାର୍ କାହାକୁ ନା ଗୋଟିଏ ନାଁକୁ ବୁଝାଉଛି। ହେଲା, ଲଢେଇ, ଖେଳ, ପାଠ, ସଚିନ। ଲଢେଇ, ଖେଳ, ପାଠ, ସଚିନ। ସେ କହିଲେଣି, ପୂଜା କହିଲେଣି ସାର୍ ପାଠ କେମିତି ଜାତି ହବ? ହେଲା, ପାଠଟା ଗୋଟିଏ ଆକ୍ଚୁଆଲି ତମର କ୍ରିୟାକୁ କେତେବେଳେ ବୁଝେଇବ? ଯେତେବେଳେ ତମର ପଠନ ହେଇଯିବ। ଯେତେବେଳେ ତମର ପଠନ ହେଇଯିବ ସେ ତମର କ୍ରିୟାକୁ ବୁଝେଇବ। ମନେ ରଖ, ଯେତେବେଳେ ତମର ପଠନ ବୁଝେଇବ ସେତେବେଳେ କ୍ରିୟାକୁ ବୁଝେଇବ। ଯଦି ପାଠ ବୁଝେଇବ, ପାଠ ତ ବିଭିନ୍ନ ପ୍ରକାର ଅଛି, ପାଠ ତ ବହୁତ ପ୍ରକାର ଅଛି, ହେଲା କି ନାଇଁ? ଲଢେଇ ମାନେ ଇଏ ଗୋଟେ ଆପଣଙ୍କର କଣ ହବ ନା ସାର୍ କ୍ରିୟା ବୋଲିକି କୁହାଯିବ। ଲଢେଇ କରିବ ତମେ ଗୋଟେ, ବୁଝିପାରିଲ କି ନାଇଁ? ଇଏ ସ୍ପେସିଫାଇଡ ଗୋଟେ ନାମକୁ ବୁଝଉଛି। କିନ୍ତୁ ଏଇ ଜାଗା ଯଦି ଏକୁ ଯଦି ଆମେ ଯଦି ଦେଖିବା, ଜାତି ଗୋଟିଏ ଆସିଲା, ହେଲା, ବୁଝିଲେ, ଗୋଟେ ନାମ ଗୋଟେ ଆସିଲା, ଆଉ ଗୋଟେ ତ ଆପଣଙ୍କର ଏଇ ଜାଗାରେ ବସ୍ତୁ ହିଁ ନାହିଁ। ଇଏ ବି ମଧ୍ୟ ଆପଣଙ୍କୁ ମୃତବାଚକ ଆଉ ଅମୃତବାଚକ ହିସାବରେ ବି ମଧ୍ୟ ଇଏ ବି ମଧ୍ୟ ଭୁଲ ଆସିଛି। ଯଦି ଏକୁ ଆମେ ଯଦି ଦେଖିବା, ମୃତବାଚକ ହିସାବରେ ବି ମଧ୍ୟ ଇଏ ଭୁଲ ଅଛି। ଆଉ ଗୋଟେ ଆପଣଙ୍କୁ କଣ କୁହାଯିବ ନା ଅମୃତବାଚକ ହିସାବରେ ବି ମଧ୍ୟ ଇଏ ବି ମଧ୍ୟ ଭୁଲ ଅଛି। ଏଇଭଳିଆ ବି ମଧ୍ୟ ଭୁଲ ଅଛି, ବୁଝଉଛି କି ନାଇଁ? ତ ତେଣୁ କରିକି ତମେ ଏଇ ଜାଗାରେ କଣ କହିବ? ଏଇ ଜାଗାରେ ହିଁ କେବଳ ଗୋଟିଏ ଜିନିଷ ହିଁ ଆମେ ଏକୁ କରିପାରିବା। ମନେ ରଖ, ନାମ ଆପଣଙ୍କର ବୁଝେଇବ, ଜାତି ବୁଝେଇଲା, ଇଏ କ୍ରିୟା ଆପଣଙ୍କୁ ବୁଝେଇବ, ଇଏ ବି ମଧ୍ୟ ଆପଣଙ୍କୁ କ୍ରିୟାକୁ ବୁଝେଇବ। କିନ୍ତୁ ଏଇ ଜାଗାରେ ଆପଣଙ୍କୁ ସଠିକ ଆପଣଙ୍କର ଉତ୍ତର ବେଳେ ବେଳେ ଏମିତି ବି ସେ ଦେଇଛି PYQ କ୍ୱେଶ୍ଚନରେ ଏମିତି ବି ବେଳେ ବେଳେ ଦେଇଛି ତମକୁ ଏକ୍ଜାକ୍ଟଲି। ବେଳେ ବେଳେ ତାଙ୍କର ମୁଣ୍ଡ ପାଗଳ ହେଇଯାଇଥାଏ। ଆରେ ବିଶେଷ୍ୟ ସିଏ କହିଛି ପରା, କେଉଁଠି ଭିନ୍ନ ବିଶେଷ୍ୟ ବୋଲି ଆପଣଙ୍କର ପଚାରିଛି। କୃଦନ୍ତରେ ଆପଣ ଯଦି କହିବେ ଖେଳ, ପାଠ, ପଟ ପ୍ଲସ ପାଠ ଆପଣଙ୍କର ହବ। ଲଢ ପ୍ଲସ ଇ, ଲଢ ପ୍ଲସ ଏଇ ବୋଲି ଆପଣ କହିବେ ଲଢେଇ, ତାହେଲେ ହେଲା। ଖେଳ ପ୍ଲସ ଅ ବୋଲିକି ସାର୍ ଏକୁ କହିବେ ଖେଳ। ତାକୁ ଏକୁ ଆପଣ କଣ କହିବେ? ସଚି ପ୍ଲସ ନ, ବୁଝିପାରିଲେ କି ନାଇଁ? ଇଏ ଆପଣଙ୍କର ଛାଡି ଦିଅନ୍ତୁ, ଏଇ କ୍ୱେଶ୍ଚନ ଛାଡି ଦିଅନ୍ତୁ। ଏଇ ଜାଗାରେ ସଚିନ ତ ନାମକୁ ବୁଝେଇବ, ଖେଳ ଜାତି କି, ପଠନ ମାନେ ଆପଣଙ୍କୁ ଗୋଟେ କ୍ରିୟାର ବୁଝେଇଥାନ୍ତା, ଲଢେଇ ମାନେ ବି ଇଏ ବି ଗୋଟେ ଏକ୍ଜାକ୍ଟଲି ଗୋଟେ ଆପଣ ଲଢେଇ କରୁଛନ୍ତି ମାନେ ଇଏ ବି ଗୋଟେ କ୍ରିୟାକୁ ବୁଝେଇଥାନ୍ତା। ତାପରେ କହିଲା କେଉଁ ବର୍ଣ୍ଣ ସମସ୍ତ ବ୍ୟଞ୍ଜନ ବର୍ଣ୍ଣଙ୍କ ସହିତ ମିଶିକରି ରହିଥାଏ? କେଉଁ ବର୍ଣ୍ଣ ଆପଣଙ୍କର ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ମିଶିକରିକି ରହିଥିବ? ଦେଖନ୍ତୁ, ଆପଣ ଯେକୌଣସି ବି ବର୍ଣ୍ଣ ଲେଖନ୍ତୁ, କ ଲେଖନ୍ତୁ, ଖ ଲେଖନ୍ତୁ, ଗ ଲେଖନ୍ତୁ, ଘ ଲେଖନ୍ତୁ, ଏ ସମସ୍ତଙ୍କ ସହିତ ଆପଣଙ୍କର ଅ ହିଁ ମିଶିକି ଥିବ। କିଏ ମିଶିକି ଥିବ? ଅ ହିଁ ଆପଣଙ୍କର ମିଶିକି ଥିବ, ଆ କେବେ ହେଲେ ମିଶିକି ରହିବ ନାହିଁ। ତାପରେ କହିଲା ଗଙ୍ଗା ଶବ୍ଦର ପ୍ରତିଶବ୍ଦ ଲେଖ। ଗଙ୍ଗା ଶବ୍ଦର ପ୍ରତିଶବ୍ଦ କଣ ହବ ରେ? ଗଙ୍ଗା ମାନେ ଆପଣ ଜାଣିଛନ୍ତି ଭାଗୀରଥୀକୁ ବୁଝେଇବ, ହେଲା। କରବାଳ ମାନେ କାହାକୁ ବୁଝେଇବ ନା ଖଣ୍ଡାକୁ ବୁଝେଇବ। ଆଳୟ କାହାକୁ ବୁଝେଇବ ରେ? ନା ସାର୍ ଘରର, ତାକୁ ବୁଝେଇବ ଆଳୟ। ଆଉ ଗୋଟେ ଆପଣଙ୍କର କଣ ବୁଝେଇବ ନା ସାର୍ ନନ୍ଦିନୀ। ନନ୍ଦିନୀ ମିନ୍ସ ମାନେ ଆପଣଙ୍କର କାହାକୁ ବୁଝେଇବ ରେ? ନା ସାର୍ କନ୍ୟାକୁ ବୁଝେଇବ। କାହାକୁ ବୁଝେଇବ ନା ସାର୍ କନ୍ୟାକୁ ବୁଝେଇବ ନନ୍ଦିନୀ। ତାପରେ କହିଲା ସଜ ମାଛରେ ପୋକ ପକାଇବା, ଏ ରୂଢିଟି କେଉଁ ଅର୍ଥରେ ଆପଣଙ୍କର ବ୍ୟବହାର କରାଯାଏ? ନିର୍ଦ୍ଦୋଷକୁ ବଦନାମ କରିବା, ଅନୁକୂଳ ପରିସ୍ଥିତିରେ ପ୍ରତିକୂଳ ବ୍ୟବହାର, ନା ଭଲ ଜିନିଷରୁ ଖରାପ ବାହାର କରିବା, ନା ଭଲ କାର୍ଯ୍ୟକୁ ଖରାପ କରିବା। କଣ କୁହାଯିବ ରେ? ଦେଖ, କଣ କୁହାଯିବ ସାର୍? ଅପସନ ବି ବୋଲିକି ଏକୁ କୁହାଯିବ। ନାଇଁ ରେ, ଭଲ ଜିନିଷରୁ ଖରାପ ବାହାର କରିବା ନୁହେଁ, ଅନୁକୂଳ ପରିସ୍ଥିତିରେ ପ୍ରତିକୂଳ ବ୍ୟବହାର ମାନେ ସଜ ମାଛରେ ଆପଣ କଣ କରିବେ ନା ପୋକ ପକେଇବେ। ବୁଝିପାରିଲେ? ଏହି ଜାଗାରେ ଆପଣଙ୍କୁ ଲାଗିବ ଯେ ସି ବୋଲିକି, କିନ୍ତୁ ସି ହିଁ ହବ ନାହିଁ। ସିଏ ତ ସେଥିପାଇଁ ଦେଇଛି କି ନାଇଁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର କଣ କହିଲା? ସୁରାସୁର ସନ୍ଧି ବିଚ୍ଛେଦ କଲେ କଣ ହବ? ସୁରାସୁରକୁ ଆପଣ ସନ୍ଧି ବିଚ୍ଛେଦ କଲେ କଣ କୁହାଯିବ? ସେ କହିଲେଣି ସାର୍ ସି କି ଡି, ବି ତ ବିଲକୁଲ ନାହିଁ। ଆରେ ବେଟା, ବି ହିଁ ହବ। ଅନୁକୂଳ ପରିସ୍ଥିତିରେ ପ୍ରତିକୂଳ ବ୍ୟବହାର ହିଁ ହବ ତାର ଏକ୍ଜାକ୍ଟଲି ଗୋଟିଏ ରୂଢିର ଅର୍ଥ ବୋଲି କୁହାଯିବ। ଆଜି ଆମେ 50ଟି ପର୍ଯ୍ୟନ୍ତ ପ୍ରଶ୍ନ ଆମେ ଆଜି କରିକି ରହିବା। ଆସନ୍ତାକାଲି ପୁଣି ଆମେ ଦେଖାହବା ଠିକ ଏଇ ସମୟରେ, ବୁଝିପାରିଲ କି ନାଇଁ? ସମସ୍ତେ ଜଏନ କରିବା ପାଇଁ ଭୁଲିବେନି ଆସନ୍ତାକାଲି ସମୟରେ। କାଲି ଆମେ 10:30ରେ ଦେଖାହବା। କାଲି 10ଟା ନୁହେଁ, କାଲି 10:30ରେ ଆମେ ଦେଖାହବା କ୍ଲାସରେ, ଆପଣମାନଙ୍କ ସହିତ ଆଲୋଚନା କରିବା ଯାହା ବି ମଧ୍ୟ ପ୍ରଶ୍ନ ରହିଯାଇଥିବ। ଆଉ ଯୋଉ ରେଷ୍ଟ ଯୋଉ 70 କ୍ୱେଶ୍ଚନ ରହିଲା ଆପଣଙ୍କର, ତାକୁ ନେଇକି ଆମେ ଆସନ୍ତାକାଲି ଆଲୋଚନା କରିବା, ଠିକ ଅଛି? ସୁର ପ୍ଲସ ଅସୁର ବୋଲି ସାର୍ ଏକୁ କୁହାଯିବ। ସୁର ପ୍ଲସ ଅସୁର ବୋଲି ସାର୍ ଏକୁ କୁହାଯିବ କଣ? ସୁରାସୁର ବୋଲିକି ସାର୍ ଏକୁ କୁହାଯିବ। ଆଚ୍ଛା, ଆପଣ କହୁଛନ୍ତି ନିର୍ଦ୍ଦୋଷକୁ ବଦନାମ କରିବା, ସଜ ମାଛରେ ପୋକ ପକେଇବା। ସଜ ମାଛରେ ପୋକ ପକେଇବା ମାନେ ଗୋଟେ ନିର୍ଦ୍ଦୋଷ ଲୋକକୁ ବଦନାମ କରିବେ। ଅନୁକୂଳ ପରିସ୍ଥିତିରେ ପ୍ରତିକୂଳ ବ୍ୟବହାର, ଏଇଟା କଣ ହବ ମତେ କହିଲେ ତାହେଲେ? ଏ କଣ କୁହାଯିବ ନା ଅପସନ ଏ ବୋଲିକି ଆପଣ ମାନେ କହୁଛନ୍ତି। ଆଚ୍ଛା, ଭଲ ଜିନିଷ ତ ଖରାପ ତ ନୁହେଁ, ଭଲ କାର୍ଯ୍ୟ ତ ଇଏ ବି ତ ନୁହେଁ କେବେ ହେଲେ, ହେଲା କି ନାଇଁ?
ସଜ ମାଛରେ ପୋକ ପକେଇବା ମାନେ ନିର୍ଦ୍ଦୋଷକୁ ବଦନାମ କରିବା କହୁଛନ୍ତି। ଏ କଣ କୁହାଯିବ? ଅପସନ ଏ, ସୁର ପ୍ଲସ ଅସୁର, ସାର୍ ଏକୁ କୁହାଯିବ ସୁରାସୁର। ତାପରେ କଣ କହିଲା? ଅଭ୍ୟୁଦୟକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ଅଭ୍ୟୁଦୟକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ଆଚ୍ଛା, ଅଭ୍ୟୁଦୟକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ତାହେଲେ ରେପିଡ ଫାୟାର ରେ ମୋ ସହିତ ଚାଲ। ଅଭି ପ୍ଲସ ଉଦୟ ବୋଲି ସାର୍ ଏକୁ କୁହାଯିବ କଣ ନା ଅଭ୍ୟୁଦୟ ବୋଲି କୁହାଯିବ। କଣ କୁହାଯିବ? ଅଭି ପ୍ଲସ ଉଦୟ ବୋଲି ସାର୍ ଏକୁ କୁହାଯିବ ଅଭ୍ୟୁଦୟ। ଠିକ ଅଛି। ତାପରେ କହିଲା ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ତମେ ମାନେ ଚାଲିବ ମାନେ କଣ କୁହାଯିବ? ଖଣ୍ଡା ଧାରରେ ତମେ ମାନେ ଯୋଉ ଚାଲିବ ତାକୁ କଣ କୁହାଯିବ ତାହେଲେ ତମକୁ? ବକ୍ତକ୍ତ ବା ଅସଲି କଥା କହିବା ନୁହେଁ, ଅତି ସାବଧାନରେ ଚାଲିବା, ଅତି ସାବଧାନରେ ଚଳିବା। ପରବର୍ତ୍ତୀ ପ୍ରଶ୍ନ, ଗୋପନୀୟର ବିପରୀତ ଶବ୍ଦଟି କଣ କୁହାଯିବ? ତମେ ଯଦି ଗୋଟେ କଥାକୁ ଗୋପନ ରଖୁଛ ତାହେଲେ ଏକୁ କଣ କୁହାଯିବ? ପ୍ରକାଶ୍ୟ କରିବ। ତମେ କଣ କରିବ? ତାକୁ ପରିପ୍ରକାଶ କରିବ ସମସ୍ତଙ୍କ ପାଖରେ। କଣ କରିବ? ପ୍ରକାଶ କରିବ ବୋଲି, ପରିପ୍ରକାଶ କରିବ ବୋଲି ଏକୁ କୁହାଯିବ। ଦୀପରେ କମ ତେଲ ଅଛି, ଏଇ ଜାଗାରେ କମ କି ପ୍ରକାର ବିଶେଷଣ? ପରିମାଣ ନା କ୍ରିୟା ବିଶେଷଣ ନା ଅବସ୍ଥାବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ ବୋଲି କହିବେ। କଣ କୁହାଯିବ ରେ? ଦୀପରେ କମ ତେଲ ଅଛି ମାନେ ଏକୁ କଣ କହିବେ ସାର୍? ଇଏ ଗୋଟେ କ୍ୱାଣ୍ଟିଟି କୁ ବୁଝେଇବ। କାହାକୁ ବୁଝେଇବ ରେ? ଗୋଟେ କ୍ୱାଣ୍ଟିଟି କୁ ସାର୍ ଇଏ ବୁଝେଇବ। କଣ କୁହାଯିବ ସାର୍? ଅପସନ ଏ ବୋଲିକି ସାର୍ ଏକୁ କୁହାଯିବ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଖଣ୍ଡାର ପ୍ରତିଶବ୍ଦ ନୁହେଁ ବୋଲିକି ଆପଣ କହିବେ? କୋଉଟା ଗୋଟିଏ ଖଣ୍ଡାର ଆପଣଙ୍କର ପ୍ରତିଶବ୍ଦ ନୁହେଁ ହବ? କଣ କୁହାଯିବ ରେ? ଏ ସ୍ରୋତର ଅର୍ଥ ଆପଣ ମାନେ କଣ କହିବେ ନା କାନ, ଅସି, କରବାଳ, ଧାରଙ୍ଗ, ଇଏ ସବୁ ଆପଣଙ୍କର କଣ ହବ ନା ଖଣ୍ଡାର ସବୁ ପ୍ରତିଶବ୍ଦ ବୋଲିକି ଆପଣ କହିବେ। ଏ ସ୍ରୋତ ମିନ୍ସ ମାନେ ଏକୁ କଣ କୁହାଯିବ? କାନର ଆପଣଙ୍କର ପ୍ରତିଶବ୍ଦ। କହିଲା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କଣ କୁହନ୍ତି? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆପଣ କଣ କହିବେ ବୋଲି କହିଲେ ଦେଖି। ମାତ୍ରା ବୋଲି କୁହାଯିବ। ଯଦି ଆପଣ କହିବେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆପଣ କଣ କହିବେ? ବ୍ୟଞ୍ଜନ ବର୍ଣ୍ଣର କଣ କୁହାଯିବ? ଫଳା ବୋଲିକି ଏକୁ କୁହାଯିବ। ତାପରେ କହିଲା ମୟୂର ସୌନ୍ଦର୍ଯ୍ୟର ପ୍ରତୀକ, ଏଇ ଜାଗାରେ ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲିକି ଆପଣ କହିବେ? ମୟୂର ସୌନ୍ଦର୍ଯ୍ୟର ପ୍ରତୀକ, ମୟୂର ହେଲା କଣ ନା ସୌନ୍ଦର୍ଯ୍ୟ, ୟାର ସୌନ୍ଦର୍ଯ୍ୟ ମିନ୍ସ ମାନେ ଏକୁ କଣ କୁହାଯିବ? ଏକୁ କଣ କୁହାଯିବ ସାର୍? ଗୋଟିଏ ଗୁଣ ବୋଲି କୁହାଯିବ କି ନାଇଁ ମତେ କହିଲ? ଇଏ ଏକ୍ଜାକ୍ଟଲି ଆପଣ ଦେଖିବେ ଏଇ କ୍ୱେଶ୍ଚନଟା ଆପଣଙ୍କର ଅଷ୍ଟମ ଶ୍ରେଣୀ ବୁକ୍ ରେ ଆପଣଙ୍କର କପି ପେଷ୍ଟ ହେଇଛି ଏଇ କ୍ୱେଶ୍ଚନ ହେଲା। ଅଷ୍ଟମ ଶ୍ରେଣୀ ବୁକ୍ ରୁ ଆପଣଙ୍କର ଏଇ କ୍ୱେଶ୍ଚନ କପି ପେଷ୍ଟ ହେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଅତଏବର ସଠିକ ସନ୍ଧି? ମନେ ରଖନ୍ତୁ ଏଇଟା ଏମିତି ଗୋଟିଏ ପ୍ରଶ୍ନ, ଏ ଏକ୍ଜାମିନର ଗୋଟେ ଫ୍ୟାବ କ୍ୱେଶ୍ଚନ, କଣ ଗୋଟେ ଫେଭରାଇଟ ଗୋଟେ କ୍ୱେଶ୍ଚନ। ମନେ ରଖନ୍ତୁ ଇଏ ଆପଣଙ୍କର ଫରେଷ୍ଟ ଗାର୍ଡର ଆପଣଙ୍କର ଆସିଛି, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆସିଛି, ବୁଝିଲେ କି ନାଇଁ? ତା ସହିତ ଆପଣଙ୍କର ସିଜିଏଲ ମେଲ ଆପଣଙ୍କର ଆସିଛି 2024ର କ୍ୱେଶ୍ଚନ। ଇଏ ସବୁଥିରେ ଆପଣଙ୍କର ପ୍ରଶ୍ନ ଆସିଛି। ତାହେଲେ ଏକୁ କଣ କୁହାଯିବ? ଅତଃ ପ୍ଲସ ଏଫ। ଏଇ ଜାଗାରେ କଣ ହବ ନା ବିସର୍ଗର ଏଇ ଜାଗାରେ ଲୋପ ହେଇଯିବ।
ପରବର୍ତ୍ତୀ ପ୍ରଶ୍ନ କଣ କହିଲା? ଶିକ୍ଷକ ହରିକୁ ପାଠ ପଚାରିଲେ। ପଚାରିଲେ କେଉଁ କ୍ରିୟା ବୋଲିକି ଆପଣଙ୍କୁ ଏଇ ଜାଗାରେ ପ୍ରଶ୍ନ ପଚାରିଲା। ପଚାରିଲେ ଅକର୍ମକ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା ନା ଦ୍ୱିକର୍ମକ କ୍ରିୟା ନା ସକର୍ମକ କ୍ରିୟା ବୋଲିକି କହିବେ। କଣ କୁହାଯିବ? ଶିକ୍ଷକ କାହାକୁ ପାଠ ପଚାରିଲେ? ପ୍ରଥମ ପ୍ରଶ୍ନ କାହାକୁ ମିନ୍ସ ମାନେ ଆପଣଙ୍କର କଣ ଆସିବ ସାର୍? ଗୌଣ କର୍ମ। ଶିକ୍ଷକ ହରିକୁ କଣ ପଚାରିଲେ? ସେକେଣ୍ଡ ପ୍ରଶ୍ନ, ଯୋଉଥିରେ କି ଆପଣ କଣ ଆସିବ ନା ସାର୍ ମୁଖ୍ୟ ବୋଲିକି କୁହାଯିବ। କଣ କୁହାଯିବ ସାର୍? ଏକୁ ମୁଖ୍ୟ ବୋଲି କୁହାଯିବ। ତାହେଲେ ଏଇଠି ଦିଟା କର୍ମ ଯଦି ଅଛି, ତାହେଲେ ଏକୁ କଣ କୁହାଯିବ ସାର୍? ଦ୍ୱିକର୍ମକ ବୋଲି କୁହାଯିବ। Got it? Next question ଯିବା ଦେଖିବାରେ। କହିଲା ଗାନ୍ଧୀଙ୍କୁ ଜାତିର ଜନକ କୁହାଯାଏ। ଏଇ ଜାଗାରେ ଗାନ୍ଧୀଜୀ କେଉଁ ପ୍ରକାର ବିଶେଷ୍ୟ? କ୍ରିୟାବାଚକ, ଜାତିବାଚକ, ଗୁଣବାଚକ ନା ନାମବାଚକ? କଣ କୁହାଯିବ କହିଲ ରେ? ଗାନ୍ଧୀଜୀଙ୍କୁ ଜାତିର ଜନକ ବୋଲି କୁହାଯିବ। ଇଏ ଗୋଟିଏ ଆପଣଙ୍କର କଣ ପଳେଇ ଆସିବ, ମନେ ରଖ, ସ୍ପେସିଫାଇଡ କରୁଛି କାହାକୁ? ଦେଖ, ଗାନ୍ଧୀଜୀ ମାନେ ହିଁ ଜଣକୁ ହିଁ କୁହାଯାଉଛି, ଆମେ ମାନେ ଜାଣିଛନ୍ତି। ସିଏ ହେଲେ କି ଆମର ଜାତିର ଜନକ ମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ହିଁ ଆମେ କଣ କହିଥାନ୍ତି? ଜାତିର ଜନକ ବୋଲି କୁହାଯାଇଥାଏ। ବୁଝିଲ କି ନାଇଁ? ଏ କଣ କୁହାଯିବ ସାର୍? ଗୋଟିଏ ନାମବାଚକ ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ଯାଦୁକର ବିଭିନ୍ନ ପ୍ରକାର ଯାଦୁ ଦେଖାଇପାରେ। ଏ ଜାଗାରେ ଦେଖାଇପାରେ କେଉଁ ପ୍ରକାର କ୍ରିୟା ବୋଲି କୁହାଯିବ? ଅସମାପିକା କ୍ରିୟା ନା ସକର୍ମକ କ୍ରିୟା ନା ସମାପିକା କ୍ରିୟା ନା ଅକର୍ମକ କ୍ରିୟା ବୋଲି କୁହାଯିବ? ଦେଖ, ଯାଦୁକର ବିଭିନ୍ନ ପ୍ରକାର ଯାଦୁ ଦେଖାଇପାରେ। ଦେଖାଇପାରେ ମିନ୍ସ ମାନେ ପ୍ରଥମତଃ ଆପଣଙ୍କର ଅସମାପିକା କ୍ରିୟା ଗୋଟେ ବୁଝେଇଲେ। ଯାଦୁକର ବିଭିନ୍ନ ପ୍ରକାର କଣ ଦେଖେଇପାରେ, ଏଇ ଜାଗାରେ ତମକୁ ପ୍ରଶ୍ନ ପଚାରିଛି କି କେବଳ ଦେଖାଇପାରେ ବୋଲିକି ସେ ପ୍ରଶ୍ନ ପଚାରିଲା। ତେଣୁକରି କେବଳ ଦେଖାଇପାରେ ବୋଲିକି ଯେହେତୁ ପ୍ରଶ୍ନ ପଚାରିଲା, ତେଣୁ କରିକି ଏକୁ ଆମେ କଣ କହିଲେ? ଅସମାପିକା କ୍ରିୟା। ଯଦି ସେ ପଚାରିଥାନ୍ତା କାହାକୁ ନା ବିଭିନ୍ନ ପ୍ରକାରର ଯାଦୁକର ବିଭିନ୍ନ ପ୍ରକାରର ଯାଦୁ ଯଦି ଏଇ ଜାଗାରେ ସେ ପଚାରିଥାନ୍ତା, ତାହେଲେ ଏଇ ଜାଗାରେ ସେଣ୍ଟେନ୍ସ କଣ ବୁଝେଇଥାନ୍ତା ରେ? ସକର୍ମକ। ଏଇ ଜାଗାରେ ସେଣ୍ଟେନ୍ସ କାହାକୁ ବୁଝେଇଥାନ୍ତା? ଆଚ୍ଛା, ମତେ କହିଲ, ଦେଖାଇପାରେର ଅର୍ଥ କଣ? ମତେ କୁହ ସମସ୍ତେ, ଦେଖାଇପାରେର ଅର୍ଥ କଣ? ସେ ଦେଖେଇ ସାରିଛି କିରେ? ଗୋଟେ ଯାଦୁଗର ତାର ବିଭିନ୍ନ ପ୍ରକାର ଯାଦୁ ଦେଖାଇପାରେର ଅର୍ଥ କଣ? ଏଇ ବାକ୍ୟଟା କମ୍ପ୍ଲିଟ ହେଲା କି? ମତେ କହିଲେ, ଏଇ ବାକ୍ୟଟା ସମ୍ପୂର୍ଣ୍ଣ ହେଲା କି? ଏଇ ବାକ୍ୟଟା ଯଦି ସମ୍ପୂର୍ଣ୍ଣ ହେଲା, ତାହେଲେ ଏକୁ କୁହାଯିବ ନା ସମାପିକା? ଯଦି ବାକ୍ୟଟା ସମ୍ପୂର୍ଣ୍ଣ ହେଲା, ଏକୁ କୁହାଯିବ ନା ସମାପିକା କ୍ରିୟା ବୋଲିକି। ତ ଏଇ ବାକ୍ୟଟା ତ ସମ୍ପୂର୍ଣ୍ଣ ତ ହେଇନି ନା, ଏଇ ବାକ୍ୟଟା ଅସମ୍ପୂର୍ଣ୍ଣ ଅଛି। ଦେଖାଇପାରେ ମାନେ ମେ ବି ସେ ଦେଖେଇବ ନା।
ଯାଦୁଗର ବିଭିନ୍ନ ପ୍ରକାର ଯାଦୁ ଦେଖାଇପାରେ। ତାହେଲେ ଏଇ ଜାଗାରେ ତମର କେମିତି ହବ? ସମାପିକା କ୍ରିୟା ବୋଲିକି ତମକୁ ଏଇ ଜାଗାରେ ବୁଝଉଛି। ସେ କହିଲେଣି, ସାର୍, ସକର୍ମକ କ୍ରିୟା ହବ ପ୍ଲିଜ ସାର୍। ହେଲା, ମୁଁ ତମକୁ କହୁଛି ଦିଟା ଜିନିଷ, ମତେ କହିବ ଏଇ ଜାଗାରେ କଣ ହବ। ମତେ କହିଲ, ଏଇ ଜାଗାରେ ଏଇ ବାକ୍ୟରେ ହୋଇଗଲାଟା କଣ ହବ? ରମେଶର କଥା ଶୁଣି ନୀଳିମା ବେହୋସ ହୋଇଗଲା। ହଁ, ଏବେ କୁହ, ରମେଶର କଥା ଶୁଣି ନୀଳିମା ବେହୋସ ହୋଇଗଲା, ଏକୁ କଣ କୁହାଯିବ? ଏଇ ଜାଗାରେ ତମର ଆସିଯିବ କଣ ନା ସମାପିକା କ୍ରିୟା। ଯଦି ମୁଁ ଏଇ ଜାଗାରେ ଶୁଣିକୁ କହିଦେବି, ତାହେଲେ ଇଏ କଣ ବୁଝେଇବ ନା ଅସମାପିକା କ୍ରିୟାକୁ ବୁଝେଇବ। କାହାକୁ ବୁଝେଇବ ନା ସାର୍ ଅସମାପିକା କ୍ରିୟାକୁ ବୁଝେଇବ। ଶୁଣିକୁ ଯଦି ମୁଁ କହିବି, ତାହେଲେ ଏଇ ଜାଗାରେ ମୁଁ କେବଳ ହୋଇଗଲାକୁ ଯେହେତୁ କହିଲି, ଏକୁ କଣ ବୁଝେଇଲା ସାର୍? ସମାପିକା କ୍ରିୟାକୁ ବୁଝେଇଲା। ସେ ଖେଳୁଛି, ହେଲା। ଏଇ ବାକ୍ୟରେ ତମେ ଦେଖ, ସେ ଖେଳୁଛି ତମେ ଯୋଉ କହିଲ, ଏଇ ବାକ୍ୟରେ ଯଦି ତମକୁ ଖେଳୁଛି ମିନ୍ସ ମାନେ, ଏଇ ବାକ୍ୟରେ ଖେଳୁଛି ମାନେ କଣ ହେଲା? ମାନେ ସେ ଅଲରେଡି ଖେଳୁଛି ନା, ସେଇ କାମଟା ଅଲରେଡି ସେ କରୁଛି ନା। ଯଦି ତମକୁ ଏଇ ଜାଗାରେ କହିବ ସେ ଖେଳିବ ବା ସେ ଖେଳି ସାରିଥିବ, ଏଇଭଳିଆ ସେଣ୍ଟେନ୍ସ ହେଲେ ଇଏ ତମକୁ ଗୋଟେ ଗୋଟେ ସେଣ୍ଟେନ୍ସ ହେଲେ ଇଏ ତମକୁ ଅଲଗା ଅଲଗା ମିନିଂରେ ବୁଝେଇବ। ବୁଝିପାରିଲ? ଯଦି ଗୋଟେ ସେଣ୍ଟେନ୍ସ ର ପରେ ତମକୁ ପଳେଇ ଆସିବ, ତାହେଲେ ସେଇ ହିସାବରେ ତମକୁ ବୁଝେଇବ। ଏଇଟା କିନ୍ତୁ ଅସମାପିକା କ୍ରିୟା ହବ। ମେ ବି ତମେ କଣ ମୁଁ ସେଇଟା କହିପାରୁନି, ବଟ୍ ଏଇ ଜାଗାରେ ତମକୁ ଦେଖାଇପାରେ। ଇଏ ତମର PYQ କ୍ୱେଶ୍ଚନରେ ଯାହା ଆସିଛି। ଆଚ୍ଛା, ଯାଦୁଗର ବିଭିନ୍ନ ପ୍ରକାର ଯାଦୁ ଦେଖାଇପାରେ। ଓକେ, ଏଇଟା କିନ୍ତୁ ଅସମାପିକା କ୍ରିୟା ହିଁ ହବ, ବଟ୍ ସମାପିକା ହବନି। ତାକୁ କୁହାଗଲା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କଣ କୁହନ୍ତି? ଏ କଣ କୁହାଯିବ? ଫଳା ବୋଲି କୁହାଯିବ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କଣ କୁହାଯିବ? କଣ କୁହାଯିବ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କଣ କୁହନ୍ତି? ଏ କୁହାଯିବ ସେଟା କଣ ନା ଫଳା ବୋଲି କୁହାଯିବ। ନିମ୍ନ ପ୍ରଦତ୍ତରେ କେଉଁଠି ଉପସର୍ଗ? ଏମାନଙ୍କ ଭିତରୁ କୋଉଟା ଗୋଟିଏ ଉପସର୍ଗ ବୋଲିକି ଆପଣଙ୍କୁ ଲାଗିବ? କିଏ ଅ ବୋଲି କିଏ କୁହାଯିବ? ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠାରେ ସମାସ ବାକ୍ୟ ନଥାଇ ସମାସ ହୁଏ, ତାହାକୁ କି ସମାସ ବୋଲି କୁହାଯାଏ? ଯେଉଁଠାରେ ସମାସ ବାକ୍ୟ ନଥାଇ ସମାସ ହୁଏ, ତାହାକୁ କି ସମାସ ବୋଲି କୁହାଯାଇଥାଏ? ଦେଖ, ସମାସ ହେଲା ଦୁଇ ପ୍ରକାର ନିତ୍ୟ ସମାସ। ଗୋଟିଏ ହେଲା ଆମର କଣ? ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ବୋଲିକି ଆମେ କହିଥାନ୍ତି।
ଆଉ ଗୋଟିଏ କଣ ହେଲା ଆମର ନା ଅବିଗ୍ରହ ନିତ୍ୟ ସମାସ ବୋଲିକି ଆମେ ତାକୁ କହିଥାଉ। ଏଇ ଯୋଉ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ଯାହାକୁ ଆପଣ କହିବେ, ସିଏ ଆପଣଙ୍କର ଆଉ କୋଉ ଜାଗାରେ ମଧ୍ୟ ଦେଖାଦବ? କର୍ମଧାରୟ ସମାସରେ ମଧ୍ୟ ଦେଖାଦବ। ଅବିଗ୍ରହ ନିତ୍ୟ ସମାସ ଆପଣଙ୍କୁ ଆଉ କୋଉ ଜାଗାରେ ଦେଖାଦବ କି? ନାହିଁ। ଧର ଆପଣ ଏଇ ଜାଗାରେ କହିବେ ଯାଜପୁର, ଧର ଆପଣ କହିବେ କୁଆଖାଇ, ଧର ଆପଣ କହିବେ ବୈତରଣୀ, ଇଏ ସବୁ ଏକ୍ଜାକ୍ଟଲି। ଧର ଆପଣ ଏଇ ଜାଗାରେ ନେବେ କଣ ନା ଏକ ନଦୀର ନାମ, ଏକ ନଦୀର ନାମ, ଇଏ ବି ମଧ୍ୟ ଏକ ନଦୀର ନାମ, ଏକ ସ୍ଥାନର ନାମ। ଏମାନଙ୍କର ସଠିକ ଜଣକୁ ବୁଝେଇବନି, ଏମାନେ ସଠିକ କେବେ ହେଲେ ଜଣକୁ ବୁଝେଇବ ନାହିଁ। ବୁଝିପାରିଲେ? ଦିଗୁ ମାନେ ସଂଖ୍ୟା, ଦ୍ୱନ୍ଦ୍ୱ ମିନ୍ସ ମାନେ ବାକ୍ୟ ମଝିରେ ଓ ଅପୋଜିଟ ଅର୍ଥକୁ ବୁଝେଇବ। ଅଲୁକ ସମାସ ମିନ୍ସ ମାନେ ଗୋଟେ ବ୍ୟାସ ବାକ୍ୟର ଗୋଟେ ସମାସକୁ ନେଇକି ଗୋଟେ ବ୍ୟାସ ବାକ୍ୟ। ଏଇ ଜାଗାରେ ଧର ଆପଣ ନେବେ ଖେଚର ନିଅନ୍ତୁ, ଏଇ ଜାଗାରେ କୌଣସି ବିଭକ୍ତିର ଆପଣଙ୍କୁ ଲୋପ ହବ ନାହିଁ, ଏହି ହିସାବରେ ଆପଣଙ୍କୁ ଆସିବ। ତାପରେ କହିଲା ଶବ୍ଦଟିର ଶୁଦ୍ଧ ରୂପ ଏକୁ କୁହାଯିବ କଣ ହବ? ଉତ୍ୟକ୍ତ ନୁହେଁ, ଉତ୍ୟକ୍ତ ନୁହେଁ, ଉତସ୍ଥ୍ୟ ନୁହେଁ, ଏକୁ କୁହାଯିବ ସାର୍ କଣ? ଅପସନ ବି ବୋଲିକି ସାର୍ ଏକୁ କୁହାଯିବ। ଅପସନ ବି ଆସିବ ଏଇ ପ୍ରଶ୍ନର ସଠିକ ଉତ୍ତର। ବୁଝିପାରିଲେ କଣ କୁହାଯିବ ନା ବି ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ ଆପଣମାନେ ଦେଖନ୍ତୁ କଣ କୁହାଯିବ। ପରବର୍ତ୍ତୀ ପ୍ରଶ୍ନ କଣ କୁହାଯିବ? ପ୍ରଶ୍ନରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। କ୍ଷୁଣ୍ଣ ହଉ, କଣ କୁହାଯିବ ସାର୍? କ୍ଷୁଣ୍ଣ। ଏଇ ଜାଗାରେ ସାର୍ ଆମର କଣ ହବ ନା ରେଫ ଲାଗିବ ନାହିଁ। କ୍ଷୁଣ୍ଣରେ ଆପଣଙ୍କର କଣ ହବ ନା ସାର୍ ରେଫ ଲାଗିବ ନାହିଁ ବୋଲିକି ଏକୁ କୁହାଯିବ। ତାପରେ କୁହାଯିବ ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ବାଛ। ଏମାନଙ୍କ ଭିତରୁ ଭିନ୍ନ ଅର୍ଥ କୋଉଟା ହବ? ଦନ୍ତାବଳ, ମାତଙ୍ଗ, ଗଜ। ଦନ୍ତାବଳ, ମାତଙ୍ଗ, ଗଜ। କୁରଙ୍ଗ ମିନ୍ସ ମାନେ ଆପଣ କାହାକୁ କୁହାଯିବ? ହରିଣର ପ୍ରତିଶବ୍ଦ ବୋଲି କୁହାଯିବ। କୁରଙ୍ଗ, କୁରଙ୍ଗ, କୁରଙ୍ଗମ। ପରବର୍ତ୍ତୀ ପ୍ରଶ୍ନ କହିଲା ପ୍ରଶ୍ନରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛନ୍ତୁ। ଏକୁ କଣ କୁହାଯିବ? ଭାରତରେ ଅଧିକାଂଶ କୃଷକ ମାନେ, କୃଷକ ମାନେ ହବନି। ଭାରତର ଅଧିକାଂଶ କୃଷକ ଗୁଡ଼ିକ, କୃଷକ ଗୁଡ଼ିକ ବି ମଧ୍ୟ ହବନି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଅଧିକାଂଶ ଏଇ ଜାଗାରେ ଭୁଲ ଦେଇଛି ସ୍ପେଲିଂ, ତାହେଲେ ଏଇଟା କୋଉଟା ହବ ନା ସାର୍ ଅପସନ ସି ବୋଲିକି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ କହିଲା ପ୍ରଶ୍ନରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦ ବାଛ। ଗୋଟିଏ ପିମ୍ପୁଡ଼ିଟିଏ, ଏଇଧର ଗୋଟିଏ ପିମ୍ପୁଡ଼ି ହବ, ନହେଲେ ପିମ୍ପୁଡ଼ିଟିଏ ହବ। ବହୁତ ପିମ୍ପୁଡ଼ି ଗୁଡ଼ିକ, ପିମ୍ପୁଡ଼ି ଗୁଡ଼ିକ ହବନି। ଗୋଟିଏ ପିମ୍ପୁଡ଼ି ଠିକ ଅଛି, ବହୁତ ପିମ୍ପୁଡ଼ି ମାନେ ବି ଇଏ ବି ମଧ୍ୟ ଭୁଲ ଅଛି। ଅପସନ ସି ବୋଲିକି ସାର୍ ଏକୁ କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଯାଏ, ଉକ୍ତ ବାକ୍ୟର ଦୃଷ୍ଟିରୁ କଣ ହବ? ଇଏ ସାର୍ ଗୋଟିଏ ବାକ୍ୟ, ଇଏ ବି ମଧ୍ୟ ଗୋଟିଏ ବାକ୍ୟ, ତାହେଲେ ଦୁଇଟି ବାକ୍ୟକୁ ଯିଏ ଯୋଗ କଲା ତାକୁ କଣ କୁହାଯିବ ସାର୍? ତାହେଲେ ଏକୁ ଯୌଗିକ ବାକ୍ୟ କୁହାଯିବ। କଣ କୁହାଯିବ? ଯୌଗିକ ବାକ୍ୟ ବୋଲିକି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକକୁ ଦେଖାଗଲା, ଏହାକୁ ଯୌଗିକ ବାକ୍ୟରେ ପରିଣତ କର। ଏକୁ କଣ କୁହାଯିବ ରେ? ଯେହେତୁ ଗୋପାଳ ବିଦ୍ୟାଳୟକୁ ଗଲା, ତେଣୁ, ଯେହେତୁ ତେଣୁ ଲାଗିଲା ମାନେ ଏକୁ କଣ କୁହାଯିବ? ଜଟିଳ ବାକ୍ୟ। ଗୋପାଳ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା, ସରଳ। ଗୋପାଳ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା, ଇଏ ହବ ଆପଣଙ୍କର ଯୌଗିକ ବାକ୍ୟ। ବିଦ୍ୟାଳୟକୁ ଯାଇଥିବା ଗୋପାଳ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା, ଏ କଣ କୁହାଯିବ? ଇଏ ବି ମଧ୍ୟ ଗୋଟେ ସରଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ କହିଲା ଋତର ବିପରୀତାର୍ଥ ବୋଧକ ଶବ୍ଦଟି କଣ ହବ? ଋତର ଆପଣଙ୍କର କଣ ହବ ସାର୍? ଏକୁ କୁହାଯିବ ଅନୃତ। କଣ କୁହାଯିବ? ଋତର କଣ କୁହାଯିବ? ଅନୃତ ବୋଲିକି କୁହାଯିବ। କହିଲେ କେଉଁଠି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏଇଟା ଆପଣଙ୍କର ଦନ୍ତ୍ୟ ସଭା କଥା, ବିଭାବସୁ, ସ୍ପେଲିଂ ଭୁଲ ହେଇଯାଇଛି। ଇଏ ଆପଣଙ୍କର ମିହିର, ଭାସ୍କର, ବିକର୍ତ୍ତନ, ଇଏ ହବ ପ୍ରଭୁ ସୂର୍ଯ୍ୟଙ୍କର ଆପଣଙ୍କର ପ୍ରତିଶବ୍ଦ ବୋଲି କୁହାଯିବ। ବିଭାବସୁ ମିନ୍ସ ମାନେ କାହାକୁ କୁହାଯିବ? ଅଗ୍ନିଙ୍କର ପ୍ରତିଶବ୍ଦ। କାହାକୁ କୁହାଯିବ? ଅଗ୍ନିର ପ୍ରତିଶବ୍ଦ।
ଅପସନ ଏ ବୋଲିକି ସାର୍ ଏକୁ କୁହାଯିବ। କହିଲା ସବୁଟି ମିଛ, ହରି ନାମଟି ସତ, ଆଉ ବାକ୍ୟରେ ଥିବା ରେଖାଙ୍କିତ ପଦଟି କଣ ହବ? ସବୁ ମିନ୍ସ ମାନେ କଣ କରାଯିବ? ନିର୍ଣ୍ଣୟ କରାଯିବ। ସବୁ ମାନେ କଣ କରାଯିବ? ନିର୍ଣ୍ଣୟ କରାଯିବ। ଯେତେବେଳେ ନିର୍ଣ୍ଣୟ କରାଯିବ, ଏକୁ କଣ କୁହାଯିବ ନା ନିର୍ଣ୍ଣାୟକ। ମନେ ରଖ, ସବୁଟି ମିଛ, ହରିନାମଟି ଯଦି ସତ ହବ ମାନେ ଏକୁ କୁହାଯିବ ନିର୍ଣ୍ଣାୟକ। ଆପେକ୍ଷିକ ମାନେ ଆପଣ କଣ କରିବେ? ଯେ ଦେଶକୁ ଯିବେ ଆପଣ କଣ କରିବେ ନା ସେ ଫଳ ଖାଇ, ଯେ ଦେଶ ଯାଇ ସେ ଫଳ ଖାଇ ବୋଲିକି ଆପଣ ଏଇ ଜାଗାରେ କରିବେ। ନିର୍ଦ୍ଦେଶାତ୍ମକ କଣ ହବ? ଏ ରମେଶ ଶୁଣ, ଏ ତୁମ ନାମ କଣ? ନେକ୍ସଟ ଆସିବ ଲୁହା ଜାଣି ପାଣି ଦେବା। ରୂଢିର ଅର୍ଥ କଣ? ଲୁହା ଜାଣି ଯଦି ଆପଣ ପାଣି ଦେବେ ମାନେ ବ୍ୟବହାର ଅନୁସାରେ ଆପଣ କଣ କରିବେ ନା ବ୍ୟବହାର କରିବା। କଠିନ ପରିଶ୍ରମ କରିବା ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଗୁରୁତ୍ୱ ଉପଲବ୍ଧ ନ କରିବା, ଅନିଷ୍ଟ କରିବା। ଜଣଙ୍କର ଆପଣ କେତେବେଳେ ଅନିଷ୍ଟ କରିବେ ବୋଲି ମତେ କହିଲେ? ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ତ ଲାଗିଲା ମାନେ ବାକ୍ୟର ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି କଲା, ଅଳଙ୍କାରିକ ଅବ୍ୟୟ ବୋଲି କୁହାଯିବ, ସମ୍ବୋଧନ ସୂଚକ। ଏଇଟି ଶୁଣୁଛ, ତମେ କଣ କଲ? ସମ୍ବୋଧନ କଲ, ସମ୍ମତି ସୂଚକ। ଘରକୁ ସୁନ୍ଦର ସିନା କଣ ଥିବ? ଘରଣୀ ଥିଲେ। ଭାବବାଚକ। ଆହା, ଓହ, ବାহ, ଏଇଭଳିଆ ୱାର୍ଡ ଆପଣଙ୍କର ଲାଗିଯିବ। ତାପରେ କହିଲା ନି ଉପସର୍ଗ ଯୋଗରେ ଗଠିତ ଶବ୍ଦଟିକୁ ଚିହ୍ନ। ନିର୍ମଳ, ନିଖୋଜ, ନିର୍ଜନ ନା ନିର୍ଣ୍ଣୟ ବୋଲି କିଏ କୁହାଯିବ? କୋଉଟା ପରେ 76 ନମ୍ବରର ସଠିକ ଉତ୍ତରଟି କଣ ହବ ମତେ କହିଲ? ନି ଉପସର୍ଗ ଯୋଗରେ ଗଠିତ ଶବ୍ଦଟି ନିଖୋଜ ବୋଲି ସାର୍ ଏକୁ କୁହାଯିବ। ବାକି ମାନେ ଆପଣଙ୍କର କଣ ହବ ନା ନିହି। ନିହିର ଅର୍ଥ ଆପଣଙ୍କୁ କଣ ଆସିବ ନା ନୀର। ଏଇଟା କଣ ହେଇଯିବ ନା ନିଖୋଜ। କଣ କୁହାଯିବ? ନିଖୋଜ। ବୁଝିପାରିଲେ? ନିଖୋଜ ଆପଣଙ୍କର। ବାକି ମାନେ ଆପଣଙ୍କ ନି ବା ନିର ଆପଣଙ୍କର ପଳେଇ ଆସିବେ। ପରବର୍ତ୍ତୀ ପ୍ରଶ୍ନ କହିଲା ଅସ୍ତବ୍ୟସ୍ତ କରି ପକାଇବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢିଟି କୋଉଟା ହବ? ମନ ଘର ଧରିବା, ଘର ବୁଡି ପାଣି ଆଣ୍ଠୁଏ, ଠେକିଏ ପାଣି ପିଆଇବା, ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ଅସ୍ତବ୍ୟସ୍ତ କରି ପକେଇବା ମାନେ ଆପଣ କହିବେ ଆପଣଙ୍କର ଠେକିଏ ପାଣି ଆପଣ ପିଇଦେବେ। ଜଣକୁ ଯଦି ଆପଣ ଠେକିଏ ପାଣି ପିଇ ଦଉଛନ୍ତି ମାନେ ଆପଣ ତାକୁ କଣ କରିବେ ନା ଅସ୍ତବ୍ୟସ୍ତ କରି ପକେଇବେ, ମନେ ରଖ ହେଲା। ଘର ବୁଡି ପାଣି ଆଣ୍ଠିବ ମାନେ ଅବସ୍ଥା ଅସମ୍ଭାଳ ହବା। ମନ ଘର ଧରିବା ମାନେ ଆପଣ ଆଉ ସେ କାମଟାକୁ ଆପଣ ଭଲ ଭାବରେ କରିବେ। ତାପରେ କହିଲା ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ବାଚ, ଏମାନଙ୍କ ଭିତରୁ ଭିନ୍ନ କିଏ ଆସିବ? ଗାତ୍ର, ଅଙ୍ଗ, କଳେବର ନା ନିନାଦ? ହଁ, ଏଇଟା ଗୋଟିଏ ଆପଣଙ୍କର ମୁଁ ହୋମୱାର୍କ ଦେଇ ଦଉଛି। ମତେ ଏଇ କ୍ୱେଶ୍ଚନ ଆପଣମାନେ ମତେ ପ୍ରଶ୍ନର ଉତ୍ତର ଦେଇକି ମତେ କହିବେ କଣ। 78 କ୍ୱେଶ୍ଚନ ଆପଣମାନେ ମତେ କହିବେ, କମେଣ୍ଟରେ କହିବେ କଣ ହବ। ଏବେ ନାହିଁ, କ୍ଲାସ ସରିଲା ପରେ ମତେ କହିବେ, ଠିକ ଅଛି? ହେଲେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଉପସର୍ଗ? ଅଥବା, କିନ୍ତୁ, କିମ୍ବା ନା ପ୍ରତି? ଏଇ ଜାଗାରେ ଏକୁ ଆମେ କଣ କହିବା ନା ପ୍ରତି ବୋଲିକି। ଯୋଉ 20ଟି ଆମର ସଂସ୍କୃତ ଉପସର୍ଗ ଅଛି, ସେଇ ସଂସ୍କୃତ ଉପସର୍ଗରୁ ପ୍ରତି ଗୋଟେ ଆସିବ, କିମ୍ବା ଆପଣଙ୍କର ଦୁଇଟି ବିଯୋଜକ ଅବ୍ୟୟରେ ଆସିଯିବ। କିନ୍ତୁ ବି ମଧ୍ୟ ଆପଣଙ୍କର ବ୍ୟବହାର ହେଇଯିବ ବିଯୋଜକ ଅବ୍ୟୟରେ, ଅଥବା ହେଲା, କିମ୍ବା ଆପଣଙ୍କର ବିକଳ୍ପାର୍ଥକ ଅବ୍ୟୟରେ ବି ମଧ୍ୟ ବ୍ୟବହାର ହେଇଯିବ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବାରେ।
କହିଲା, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ କି ସମାସ କହନ୍ତି? ଯୋଉ ଜାଗାରେ ଦେଖିବେ ଆପଣଙ୍କର ବିଭକ୍ତି ଚିହ୍ନ ଆପଣଙ୍କୁ ଲୋପ ହବ ନାହିଁ କେବେ ହେଲେ। କଣ ହବନି? ଲୋପ ହବ ନାହିଁ, ତାକୁ କଣ କୁହାଯିବ? ଅଲୁପ୍ତ ସମାସ ବୋଲି କୁହାଯିବ। ଧର ସପୋଜ ଭାବନ୍ତୁ, ବନେ ଚରେ ଯେ, ତାକୁ ମୁଁ କଣ କହିବି? ବନେଚର। କଣ କହିବି ରେ ସାର୍? ତାକୁ ବନେଚର ବୋଲି କୁହାଯିବ। ଇଏ ଆସିବ ଅଲୁପ୍ତ ସମାସ ବୋଲି କୁହାଯିବ। ଏ ଜାଗାରେ କୌଣସି ବିଭକ୍ତି ଚିହ୍ନର ଲୋପ ହଉଛି କି? ନା ସାର୍, ହଉନାହିଁ। ତାପରେ କହିଲା, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କଣ ହୁଅନ୍ତି? ମନେ ରଖ, ଏଇ ସୂତ୍ର ଗୁଡାକୁ ବି ମଧ୍ୟ ମୁଁ କହିଥିଲି କି ନାଇଁ? ଅ ବା ଆ ପରେ ଯଦି ଏ କିମ୍ବା ଐକାର ଯଦି ଆପଣଙ୍କୁ ମିଶ୍ରଣ ହବ, ତାହେଲେ ଏକୁ କଣ କୁହାଯିବ? ଏକୁ କୁହାଯିବ ସାର୍ ଐକାର। ମନେ ରଖ, କଣ କୁହାଯିବ ରେ ସାର୍? ଏକୁ କୁହାଯିବ ଐକାର। ଦେଖ, ଐକାର କୋଉଠି ଅଛି ରେ ସାର୍? ଅପସନ ବି ରେ ଅଛି। ମାର, ଆଗକୁ ବଢ। ଏବେ କହିଲେ, ଶୁଦ୍ଧ ଶବ୍ଦ ରୂପଟି କୋଉଟା ହବ? ଶଶିଭୂଷଣ, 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 ଶଶିଭୂଷଣ। ସମସ୍ତେ କହି ରଖନ୍ତୁ, ଏଇ ପ୍ରଶ୍ନ ସଠିକ ଉତ୍ତରଟି କଣ ହବ? ଶଶିଭୂଷଣ। କୋଉଟା ହବ ରେ? କୋଉଟା ହବ ବୋଲି ଲାଗୁଛି ମତେ କହିଲ ଦେଖିବା। ଶଶିଭୂଷଣ ସାର୍ କୋଉଟା ହବ? ଅପସନ ସି ବୋଲି ସାର୍ ଏକୁ କୁହାଯିବ। ମନେ ରଖ, ଏଇଟା କେବେ ହେଲେ କେହି ମାରିବ ନାହିଁ। ଓଡିଆ ବର୍ଣ୍ଣମାଳାରେ ଅବର୍ଗ୍ୟ ବ୍ୟଞ୍ଜନ କେତେ ଗୋଟି ଅଟେ? କେତୋଟି ହବ ରେ? ଅବର୍ଗ୍ୟ ବ୍ୟଞ୍ଜନ କେତୋଟି ହବ ମତେ କହିଲା ଦେଖିବା। ଓଡିଆ ବର୍ଗମାଳାରେ, ଓଡିଆ ବର୍ଣ୍ଣମାଳାରେ ଅବର୍ଗ୍ୟ ବ୍ୟଞ୍ଜନ କେତୋଟି ହବ ରେ ବାବା? ବର୍ଗୀୟ ବ୍ୟଞ୍ଜନ ସିଏ ପଚାରିନି ରେ, ଅବର୍ଗ୍ୟ ବ୍ୟଞ୍ଜନ ପଚାରିଛି ରେ ବାବା। କହିଲା, କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୋଗରେ ଆପଣମାନଙ୍କର ଗଠିତ ହୋଇନାହିଁ? ବିଷ୍ଣୁ ପ୍ଲସ ଅ ବୈଷ୍ଣବ। ଏ କଣ କୁହାଯିବ? ବାଳ ପ୍ଲସ କ ବୋଲିକି ସାର୍ ଏକୁ କୁହାଯିବ ବାଳକ। ରୁଜୁ ପ୍ଲସ ଅ ବୋଲିକି ସାର୍ ଏକୁ କୁହାଯିବ ଆଜର୍ବ। ତାପରେ କୁହାଯିବ ଗୁରୁ ପ୍ଲସ ଅ ବୋଲିକି ସାର୍ ଏକୁ କୁହାଯିବ ଗୌରବ। ତାହେଲେ କିଏ ହେଲା ରେ? ବାଳ ପ୍ଲସ କ ବୋଲିକି ସାର୍ ଏକୁ କୁହାଗଲା ବାଳକ। ଏ ସୋନୁ ସାର୍, ଏକୁ ଅପସନ ବି ବୋଲି କୁହାଗଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ବାଛ। ଦନୁଜ, ରକ୍ଷ, ଅକ୍ଷି, ଦୈତ୍ୟ। ଅକ୍ଷି ମିନ୍ସ ମାନେ କଣ କୁହାଯିବ ସାର୍? ଆଖି। ଦନୁଜ, ରକ୍ଷ, ଦୈତ୍ୟ, ଇଏ କାହାର ସାର୍? ରାକ୍ଷସ ବୋଲିକି କୁହାଯିବ। ରାକ୍ଷସ ବା ଅସୁର ବୋଲିକି ବି ମଧ୍ୟ ଆପଣ କହିପାରିବେ। କଣ କହିପାରିବେ? ଅସୁର ବୋଲିକି କହିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଉନ୍ନନାଭ ଠାରେ କେଉଁ ସମାସ ହୋଇଥାଏ? ଉନ୍ନନାଭ କିଏ ସାର୍? ଯାହାକୁ ଆମେ କୁହାଯାଏ ସ୍ପାଇଡର ମ୍ୟାନ ବା ବୁଢୀ ଆଣି। ଏ କଣ କୁହାଯିବ ନା ଉନ୍ନ ନାଭିରେ ଯାହାର ସେ କଣ କୁହାଯିବ? ଉନ୍ନନାଭ। କୋଉଠି ଆସିଲା ସାର୍? ଏକୁ କୁହାଯିବ ବହୁବ୍ରୀହି ସମାସ। କଣ କୁହାଯିବ? ଅପସନ ସି, ବହୁବ୍ରୀହି ସମାସ। ଭାରତରେ ଏମିତି କେହି ଲୋକ ନାହିଁ ଯେ ଏଟା ଗଙ୍ଗା ନଦୀର ନାମ ଶୁଣି ନାହିଁ। ଏ କଣ କୁହାଯିବ? ଦିଟା ବାକ୍ୟକୁ ସାର୍ ଇଏ ଯୋଗ କଲା, କୁହାଯିବ ସାର୍ ସମୁଚୟ। ଏ ଦେଖରେ, ଗୁରୁତ୍ୱ ଆରୋପକ ଏଇ ଜାଗାରେ କହିଛି, ଗୋଟେ ବଢିଆ ଦେଇଛି ହେଲା। ଧର ମୁଁ ଗୋଟେ ଏକ୍ସାମ୍ପଲ ନେବି, ସନ୍ଧ୍ୟା ନିଜେ ଗୀତ ଗାଇଲେ। ସନ୍ଧ୍ୟା ନିଜେ ଗୀତ ଗାଇଲେ, ନିଜେ ଆସିଲା ଏଇ ଜାଗାରେ କିଏ ନା ସନ୍ଧ୍ୟା ନିଜେ ଗୀତ ଗାଇଲେ। ଏ କଣ କୁହାଯିବ ସାର୍? ଗୁରୁତ୍ୱ ଆରୋପକ ବୋଲି କୁହାଯିବ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବା। ପିଲାଟି ବୁଦ୍ଧିମାନ ଅଟେ, ବାକ୍ୟଟିରେ ବିଧେୟ ବିଶେଷଣ ଚିହ୍ନ।
ଏ କଣ କୁହାଯିବ ସାର୍? ପିଲାଟି ବୁଦ୍ଧିମାନ। ବୁଦ୍ଧିମାନ ସାର୍ ଏଇ ଜାଗାରେ କୁହାଯିବ। କଣ କୁହାଯିବ ରେ? ବୁଦ୍ଧିମାନ। ପିଲା ହେଲା ବିଶେଷ୍ୟ, ଏଇ ଜାଗାରେ ବୁଦ୍ଧିମାନ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା। ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ବିଶେଷ୍ୟ ସ୍ଥିର କର। ଦୟା ବି ଗୋଟେ ଗୁଣ, କ୍ଷମା ବି ମଧ୍ୟ ଗୋଟେ ଗୁଣ। ତାହେଲେ ଏଇ ଦିଟା ସେଟା କାହାକୁ ବୁଝାଉଛି ନା ସେଟାକୁ ଗୁଣକୁ ବୁଝାଉଛି। କାହାକୁ ବୁଝେଇଲା? ଗୁଣକୁ ଗୋଟେ ଗୋଟେ ବୁଝେଇଲା। ପରବର୍ତ୍ତୀ ପ୍ରଶ୍ନ କହିଲା, ତଦ୍ଭବ ଧାତୁ କାହାକୁ କୁହାଯାଏ? ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ, ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ନା ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ? ସଂସ୍କୃତ ଭାଷାର ଅନୁସାରେ ଥିବା ଧାତୁକୁ ତାକୁ ଆପଣ କଣ କହିବେ? ତାକୁ କଣ କୁହାଯିବ? ସଂସ୍କୃତ ଭାଷା ତ ଆପଣ ଜାଣିଛନ୍ତି, ଏକୁ କୁହାଯିବ ସାର୍ ତତ୍ସମ। ଏ ବୈଦେଶିକରୁ ଆସିବ କିରେ, ସଂସ୍କୃତରୁ ପରିବର୍ତ୍ତିତ ହୋଇ ସାର୍ ଓଡ଼ିଆରେ ଯିଏ ଆମର ପ୍ରଚଳିତ ହେଇଥାଏ ତାକୁ କୁହାଯିବ। ଚ ବର୍ଗର ନାମ କଣ? ଏଠୁ ଇଜି ପ୍ରଶ୍ନ କଣ ହେଇପାରିବ କି? ଚ ଛ ଜ ଝ ନିୟ। ଚ ଛ ଜ ଝ କ ଖ ଗ ଘ ଞ ଚ ଛ, ଚ ଛ ଜ ଝ ନିୟ। କଣ କୁହାଯିବ ସେ? ତାଲବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅ ବା ଆ ପରେ ଉ ବା ଉ ଥିଲେ, ମନେ ରଖନ୍ତୁ, ଅ ବା ଆ ପରେ ହର୍ଷଉ କିମ୍ବା ଦୀର୍ଘଉକାର ଥିଲା ମାନେ ଏଇ ଜାଗାରେ କଣ ହବ ନା ଓକାର ସାର୍ ଏଇ ଜାଗାରେ ହେଇଯିବ। କଣ ହେଇଯିବ ମନେ ରଖନ୍ତୁ, ଓକାର ହିଁ ସାର୍ ଏକୁ କୁହାଯିବ। ଓକାର ଦେଇଛି ଟି? ହଁ ସାର୍ ଦେଇଛି, ଅପସନ ସି। ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କଣ କହିଲା? ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି। କାର୍ତ୍ତିକ ମିନ୍ସ ମାନେ କାହାକୁ ବୁଝେଇବ? ସେଟା ଗୋଟେ ସମୟକୁ ବୁଝାଉଛି। ଏକ୍ଜାକ୍ଟଲି ଗୋଟେ କାହାକୁ ବୁଝାଉଛି ନା ସାର୍ ସମୟକୁ ବୁଝାଉଛି। ତାପରେ କହିଲା ଖ ଜ ଠ ଧ, ଖ ଜ ଠ ଧ କେଉଁଠି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? କୋଉଟା ଆସିବ? ଜ ବୋଲି କିଏ କୁହାଯିବ? କଣ କୁହାଯିବ ସାର୍? ଜ ବୋଲି। ନିମ୍ନଲିଖିତ କେଉଁ ଶବ୍ଦଟି ଅଗ୍ନିର ଅର୍ଥ ବହନ କରୁନାହିଁ? ଏମାନଙ୍କ ଭିତରୁ କିଏ ଗୋଟେ ଅଗ୍ନିର ଆପଣଙ୍କର ଏକ୍ଜାକ୍ଟଲି ବୁଝଉନି ବୋଲି କହିବ। ପାବକ ମାନେ କଣ ଅଗ୍ନି କି? ୟେସ୍, ପାବକ ମାନେ ଅଗ୍ନି ବି ହେଲା। ଚିତ୍ତରଞ୍ଜନ, ପାବକ ମାନେ ଅଗ୍ନି ବୋଲି କୁହାଯିବ। ତାପରେ କହିଲା ଲୋଭରୁ ପାପ, ପାପରୁ ମୃତ୍ୟୁ। ଆପଣମାନେ ଜାଣିଛନ୍ତି ରୁ ଠାରୁ ଆପଣଙ୍କର ଆସିଲା ମାନେ ଏଇ ଜାଗାରେ କଣ ହବ? କେବଳ ହିଁ ଗୋଟିଏ ବିଭକ୍ତି ଆପଣମାନଙ୍କର ଆସିବ, ସେ ଜାଗାରେ ଆଉ କିଛି ଭାବିବାର ହିଁ ନାହିଁ, ପଞ୍ଚମୀ ଆସିଯିବ। ରୁ ଠାରୁ ଆସିଲା ମାନେ କଣ ହବ? ପଞ୍ଚମୀ ହିଁ କେବଳ ହବ। ପରବର୍ତ୍ତୀ ପ୍ରଶ୍ନ, ରେଳଗାଡି କେଉଁ ସମାସ ହବ?
ଆପଣ କଣ କହିବେ? ରେଳରେ ଚାଲୁଥିବା ଗାଡି, ରେଳରେ ଚାଲୁଥିବା ଗାଡି, ରେଳ ଗାଡି। ଏକୁ ଆପଣଙ୍କର କଣ କୁହାଯିବ ସାର୍? ରେଳରେ ଚାଲୁଥିବା ଗାଡି। ଗାଡି ହେଲା ସାର୍ ଗୋଟେ ବିଶେଷ୍ୟ ପଦ, ରେଳ ବି ମଧ୍ୟ ଗୋଟେ ବିଶେଷ୍ୟ ପଦ, ମାନେ ସାର୍ ଏକୁ କୁହାଯିବ ମଧ୍ୟପଦଲୋପୀ କର୍ମଧାରୟ ସମାସ। କଣ କୁହାଯିବ ରେ? ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ କହିଲା, ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଅଶୁଦ୍ଧ ଥିବା ବିକଳ୍ପଟିକୁ ଆପଣ ବାଛନ୍ତୁ। ସୃଜନତା ଠିକ ଅଛି, ପଟୁତା ଠିକ ଅଛି, କୃପଣତା ଠିକ ଅଛି, ଉତ୍କର୍ଷତା କୁ ଏଇ ଜାଗାରେ ଉତ୍କର୍ଷ ହିଁ ହବ। ମନେ ରଖନ୍ତୁ, କଣ କୁହାଯିବ? ଉତ୍କର୍ଷ ହିଁ ଏକୁ କୁହାଯିବ। ଇଏ ହବ ଆପଣଙ୍କର ସଠିକ। ତାପରେ କହିଲା ଶୁଦ୍ଧ ଶବ୍ଦଟି, ଏକୁ କଣ କୁହାଯିବ? ସମ୍ମାନନୀୟ ବୋଲିକି କୁହାଯିବ ସାର୍, ଅପସନ ଡି ବୋଲିକି ଏକୁ କୁହାଯିବ। କଣ କୁହାଯିବ? ସମ୍ମାନନୀୟ ବୋଲିକି ସାର୍ ଏକୁ କୁହାଯିବ, ଅପସନ ଡି ବୋଲି କୁହାଯିବ। ଠିକ ଅଛି। ଶିକ୍ଷକ ଗୋପାଳକୁ ପଚାରିଲେ, ତୁମର କେତେ ବର୍ଷ? ବାକ୍ୟଟିର ସଠିକ ପରୋକ୍ଷ ନିର୍ଣ୍ଣୟ କର। ଏକୁ କଣ କୁହାଯିବ? ଗୋପାଳର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ। ଗୋପାଳର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ ବିପରୀତ ଅର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ କୋଉଟା ହବ? ହଣାହଣି, କିଣା ବିକା ନା କାମ ଦାମ, କୋଉଟା ହବ ମତେ କହିଲ? 101ର ଆପଣଙ୍କର କଣ ହବ ନା ଅପସନ ସି ବୋଲି କୁହାଯିବ, କିଣା ବିକା। ହେଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ କହିଲା, ଧର୍ମାନ୍ତର ଏକା ପଦରେ ପ୍ରକାଶ କର। କଣ କୁହାଯିବ? ଧର୍ମାନ୍ତର କଣ ହବ? ଅନ୍ୟ ଧର୍ମ ବୋଲି କିଏ କୁହାଯିବ କି ନାଇଁ? ଅନ୍ୟ ଧର୍ମ ତା କଣ କୁହାଯିବ? ଧର୍ମାନ୍ତର। ମନେ ରଖନ୍ତୁ, ଅନ୍ୟ ଧର୍ମକୁ କଣ କୁହାଯିବ ନା ଧର୍ମାନ୍ତର। ତାପରେ କୁହାଗଲା ସନ୍ଦେହ। ସନ୍ଦେହର ବିପରୀତ ବୋଧକ ଶବ୍ଦ କଣ ହବ ରେ? ନିଃସନ୍ଦେହ। ଆପଣ ଜଣଙ୍କୁ ସନ୍ଦେହ କରୁଛନ୍ତି ମାନେ ତା କଣ କରିବେ? ନିଃସନ୍ଦେହ ଆପଣଙ୍କର କରିବା ଦରକାର ମନ ଭିତରେ। ମନେ ରଖନ୍ତୁ, କଣ କରିବା ଦରକାର ନା ନିଃସନ୍ଦେହ ଆପଣଙ୍କ ଭିତରେ ରହିବା ଦରକାର। ବଡ ବରଗଛ ତଳେ ଛୋଟ ବରକୋଳି ଗଛ ଡ୍ୟାସ୍ ପାରିବ ନାହିଁ। ଉଧେଇ ନା କରି ନା ହସ୍ତି ନା ବୃଷ। ଏକୁ କୁହାଯିବ ଉଧେଇ ପାରିବ ନାହିଁ। ବଡ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ ବୋଲିକି କୁହାଯିବ, ଅପସନ ଏ ବୋଲିକି ଏଇ ପ୍ରଶ୍ନର ହବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖିବାରେ, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ? ଆରମ୍ଭରେ ନା ଶେଷରେ ନା ଶେଷ ପଦ ପୂର୍ବରୁ ନା ମଝିରେ? ବାକ୍ୟରେ କର୍ତ୍ତାର ସ୍ଥାନ କୋଉଠି ରହିବ ରେ ସାର୍? ଏକୁ କୁହାଯିବ ଆରମ୍ଭରେ। ସବୁବେଳେ ଆପଣଙ୍କର ବାକ୍ୟରେ କର୍ତ୍ତାର ପଦ ଆପଣଙ୍କୁ ଆରମ୍ଭରେ ହିଁ ଆପଣଙ୍କର ମ୍ୟାକ୍ସିମମ୍ ଥାଏ। କହିଲା ବୈଶାଳୀ ଶ୍ରେଣୀରେ ଭଲ ପଢୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି। ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ। ତାହେଲେ ଦିଟା ସାରା ବାକ୍ୟକୁ କଣ କଲା ନା ସାର୍ ଯୋଗ କଲା। କୁହାଯିବ କଣ ନା ଯୌଗିକ ବାକ୍ୟ କୁହାଯିବ। ମାଙ୍କର ରନ୍ଧା ଚାଲିଛି, ଏ ବାକ୍ୟଟି କେଉଁ ବାକ୍ୟରେ ଲିଖିତ? ମାଙ୍କର କଣ ହବ? ରନ୍ଧା ଚାଲିଛି। କର୍ମବାଚ୍ୟ ନା କର୍ତ୍ତୃବାଚ୍ୟ ନା ଭାବବାଚ୍ୟ ନା କ୍ରିୟାବାଚ୍ୟ ବୋଲି କୁହାଯିବ? ଏ କଣ କୁହାଯିବ? ମାଙ୍କର ରଙ୍କ କର ମାନେ ଏକୁ କୁହାଯିବ ସାର୍ ଷଷ୍ଠୀ ବୋଲିକି ଗୋଟେ କୁହାଯିବ କି? ଇଏ ଷଷ୍ଠୀ ବିଭକ୍ତି ମାନେ ଭାବବାଚ୍ୟ। ଏ କର୍ମବାଚ୍ୟରେ କଣ ହବ ନା ଦ୍ୱିତୀୟ ଆଉ ତୃତୀୟରେ ଆପଣଙ୍କୁ ଅନୁଭୂତ ହବ, ଦ୍ୱିତୀୟ ଆଉ ତୃତୀୟରେ ଅନୁଭୂତ ହବ। କର୍ତ୍ତୃବାଚ୍ୟରେ କଣ ହବ ନା କ୍ରିୟାବାଚକ ବିଶେଷ୍ୟ ଆପଣଙ୍କୁ ମ୍ୟାକ୍ସିମମ୍ ତ ଆପଣଙ୍କୁ ଏଇ ଜାଗାରେ ଫିଲ୍ କରାଯିବ। ସନ୍ଧି ବିଚ୍ଛେଦ କଲେ କଣ ହବ? ନିଶ୍ଚୟକୁ ଆପଣ ଯଦି ସନ୍ଧି ବିଚ୍ଛେଦ କରିବେ କଣ କୁହାଯିବ? ନିହି ପ୍ଲସ ଚୟ ବୋଲିକି ଏକୁ କୁହାଯିବ, ନିହି ପ୍ଲସ ଚୟ ବୋଲି କୁହାଯିବ ନିଶ୍ଚୟ। ଆଉ ଦୁଇଟି ପ୍ରଶ୍ନ କରିଦବା ଆଉ ଆପଣ ମାନଙ୍କର ସାରିଦବା ଆଜିର ସେସନ। ହଁ, କହିଲେ ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ତପସ୍ୱିନୀ, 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 କୋଉଟା ହବ ଏଇ ପ୍ରଶ୍ନ ସଠିକ ଉତ୍ତର କହିଲେ ଦେଖିବା।
କୋଉଟା ପରେ ଏଇ ପ୍ରଶ୍ନ ସଠିକ ଉତ୍ତର କହିଲ ଦେଖିବା। ତପସ୍ୱିନୀ। ଏକୁ କୁହାଯିବ ତପସ୍ୱିନୀ। ସାର୍, ଏକୁ ସି ବୋଲିକି କୁହାଯିବ କି ରେ? ନାଇଁ, ଏକୁ ବି ବୋଲି କୁହାଯିବ, ମନେ ରଖ। ନିମ୍ନସ୍ଥ କେଉଁ ରୂଢ଼ିଟି ଜୀବନ ଠାରୁ ଇଜ୍ଜତ ବଡ ଏହି ଅର୍ଥରେ ବ୍ୟବହୃତ ହୋଇଥାଏ? ଆଲୋ ସଖୀ ଆପଣା ମହତ ଆପେ ରଖି, ନା କେଉଁ ଗାଈର ଗୋବର, ନା ଯାନ୍ ଯାଉ ମାନ ଥାଉ, ନା ଖଣ୍ଡା ଧାର ଚାଲିବା। ଖଣ୍ଡା ଧାର ଚାଲିବା ମାନେ ଖୁବ ସତର୍କ ସହକତାରେ ଚାଲିବା। ଯାନ୍ ଯାଉ ମାନ ଥାଉ ମାନେ ଜୀବନ ଠାରୁ ଇଜ୍ଜତ ବଡ। କେଉଁ ଗାଈର ଗୋବର ମାନେ ଆପଣ ତାକୁ କଣ କହିବେ ନା ଅତି ତୁଚ୍ଛ ବୋଲିକି ଆପଣ ତାକୁ ମାନିବେ। ଆଲୋ ସଖୀ ଆପଣା ମହତ ଆପେ ରଖି, ଇଏ ଆପଣଙ୍କର ହବ ନାହିଁ। ମନେ ରଖନ୍ତୁ, ଆଜିର ଥିଲା ଇଏ ସେସନ ଆପଣମାନଙ୍କ ପାଇଁ। ଯଦି ଟିକେ ମାତ୍ରାରେ ସେସନ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଠିକ ଅଛି, ସମସ୍ତଙ୍କୁ ଗୁଡ ନାଇଟ୍।